ନମସ୍କାର, ଆମର ଲାଇଭ୍ ହେଲ୍ଥ ଶୋ ହ୍ୟାଲୋ ଡକ୍ଟରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଅନେକ ଡାଇବେଟିସ୍ ରୋଗ ଏବେ ପ୍ରତି ଘରେ, ସମସ୍ତଙ୍କର ଘରେ ଘରେ ଏହି ସମସ୍ୟା ରହିଛି ଏବଂ ଡାଇବେଟିସ୍ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର ଯଦି ଆମେ କହିବା, ସେଇଟା ସମସ୍ତଙ୍କ କ୍ଷେତ୍ରରେ ବର୍ତ୍ତମାନ ଦେଖାଗଲାଣି ଏବଂ ଗୋଟେ ସାଧାରଣ ସମସ୍ୟା ବୋଲି ଆମେ କହିପାରିବା, କିନ୍ତୁ ବହୁତ ବଡ଼ ସମସ୍ୟା। କିନ୍ତୁ ତା ଯୋଗୁଁ ଅନେକ ସମସ୍ୟା ଦେଖାଦେଇଥାଏ ଶରୀରରେ। ଯଦି ଆମେ କହିବା କିଡ଼ନୀ ସମସ୍ୟା ମଧ୍ୟ ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପ ଯୋଗୁଁ ହୋଇଥାଏ। ତେବେ ଆଜି ମଧ୍ୟ ହ୍ୟାଲୋ ଡକ୍ଟରରେ ଆମେ ଆଲୋଚନା କରିବା ଡାଇବେଟିସ୍ ବା ମଧୁମେହ ଓ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର ଯୋଗୁଁ କିଡ଼ନୀ ସମସ୍ୟା। ତେବେ ମଧୁମେହ ଓ ଉଚ୍ଚ ରକ୍ତଚାପ ଯୋଗୁଁ କିଡନୀ ସମସ୍ୟା କେମିତି ହୁଏ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମଧୁମେହ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା। ସ୍ୱାଗତ କରୁଛି ସାର୍ ହ୍ୟାଲୋ ଡକ୍ଟରକୁ। ଆପଣ ଯେହେତୁ ଆମେ ମଧୁମେହ ଗୋଟେ କମନ୍ ଡିଜିଜ୍ କହିବାକୁ ଗଲେ, କାହିଁକିନା ଯଦି ଆମେ କହିବା ପୁରା ପୃଥିବୀର 10% ଲୋକ ବର୍ତ୍ତମାନ ଏ ରୋଗରେ ପୀଡ଼ିତ ରହୁଛନ୍ତି ଏବଂ ଯଦି ଆମେ ଭାରତରେ ଦେଖିବା, ଭାରତରେ 7.5% ଲୋକମାନେ ବର୍ତ୍ତମାନ ଡାଇବେଟିସ୍ ରୋଗରେ ପୀଡ଼ିତ। ତ ଆମେ ଯେହେତୁ ଲୋକମାନେ ଏନେଇକି ଆୱାର ହେଲେଣି, ଲୋକମାନେ ଟ୍ରିଟମେଣ୍ଟ ବି କରୁଛନ୍ତି, ତଥାପି ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ପ୍ରଥମେ ଡାଇବେଟିସ୍ କ'ଣ ଏବଂ ଏଇ ରୋଗଟା କେମିତି ଗୋଟେ ଲୋକକୁ ଆଫେକ୍ଟ କରିଥାଏ ଏବଂ ଲୋକ ଗୋଟେ କେମିତି ସମସ୍ୟାର ସମ୍ମୁଖୀନ ହୋଇଥାଏ?
ବହୁତ ଇମ୍ପୋର୍ଟାଣ୍ଟ। ଆଜିକାଲିକା ଡାଇବେଟିସ୍ ବହୁତ ସଂଖ୍ୟାରେ ଦେଖାଯାଉଛି। ଆମର ଯଦି ଭାରତବର୍ଷର ଆକଳନ ନିଆଯାଏ, ଆପଣ ଯେମିତି କହି ରଖିଛନ୍ତି 7.5 କୋଟି ଲୋକେ ଡାଇବେଟିସ୍ରେ ବର୍ତ୍ତମାନ ଆକ୍ରାନ୍ତ, ତାହା ହେଉଛି ପ୍ରାୟତଃ ଭାରତ ବର୍ଷର ଯେଉଁ ପପୁଲେସନ୍ ରହୁଛି ତାହାର 11% ଲୋକ। ଏବଂ ଯଦି ଆମର ସହରାଞ୍ଚଳ ଲୋକଙ୍କୁ ଯଦି ସ୍ପେସିଫିକାଲି ନିଆଯାଏ, ତାହେଲେ 25ରୁ 30% ଲୋକ ଏହି ମଧୁମେହରେ ଆକ୍ରାନ୍ତ ହୋଇଥାନ୍ତି। ଏହାକୁ ଆମର ବହୁମୂତ୍ର ରୋଗ ମଧ୍ୟ କୁହାଯାଇଥାଏ, ଯେଉଁଥିରେ କି ରକ୍ତର ଶର୍କରା ସ୍ତର ଅସାମାନ୍ୟ ଭାବେ ବଢ଼ିଯାଇଥାଏ। ଆପଣ ଦେଖିବେ ପେଟରେ ଏକ ଅଗ୍ନାଶୟ ଅଥବା ପ୍ୟାନକ୍ରିଆସ୍ ନାମକ ଗ୍ରନ୍ଥି ଥାଏ, ଯେଉଁଥିରେ ଗୋଟେ ହରମୋନଟେ କ୍ଷରିତ ହୋଇଥାଏ, ଯାହାକୁ ଆମେ ଇନ୍ସୁଲିନ୍ ବୋଲି କହିଥାଉ। ସେହି ଇନ୍ସୁଲିନ୍ର କାମ ହେଲା ଆପଣଙ୍କର ରକ୍ତରେ ଥିବା ଶର୍କରା ଅଥବା ଗ୍ଲୁକୋଜକୁ ତାହା କୋଷ ଅଥବା ସେଲ୍ ମଧ୍ୟକୁ ପହଞ୍ଚାଇ ଦେଇଥାଏ। ତେଣୁ ଯଦି କୌଣସି କାରଣରୁ ଆମ ଦେହରେ ଇନ୍ସୁଲିନ୍ଟା ଠିକ୍ ପରିମାଣରେ କ୍ଷରିତ ହୋଇନପାରେ, ତାହେଲେ ସେଇ ଶର୍କରାଟି ରକ୍ତରେ ହିଁ ରହିଯାଏ, କୋଷ ମଧ୍ୟକୁ ପ୍ରବେଶ କରିପାରେ ନାହିଁ। ଦ୍ୱିତୀୟତଃ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଆଜିକାଲିକା ଯାହା ବହୁତ କମନଲି ଦେଖାଯାଉଛି, ଏହା ହେଉଛି ଆପଣଙ୍କ ଶରୀରରେ ଇନ୍ସୁଲିନ୍ ଥିଲେ ମଧ୍ୟ ଠିକ୍ ଭାବରେ କାମ କରିପାରେ ନାହିଁ, ଇନ୍ସୁଲିନ୍ କାମରେ କିଛି ବାଧା ଦେଖାଦେଇଥାଏ। ଏହା ସାଧାରଣତଃ ଦେଖାଯାଇଥାଏ ମୋଟା ଲୋକ, ଯେଉଁମାନେ ଗୋଟିଏ ଜାଗାରେ ବସି ରହି ବହୁତ ସମୟ କାମ କରନ୍ତି, ଯାହା ଫିଜିକାଲ ଇନ୍ଆକ୍ଟିଭିଟି ବୋଲି କହିଥାଉ। ତୃତୀୟତଃ ହେଉଛି କିଛିଟି ଇନଫେକ୍ସନ୍, ଚତୁର୍ଥ ହେଉଛି କିଛିଟି ଷ୍ଟ୍ରେସଫୁଲ୍ ସିଚୁଏସନ୍, ଆଉ ଗୋଟେ ହେଉଛି ପ୍ରେଗନେନ୍ସି। ଗର୍ଭାବସ୍ଥାରେ ମଧ୍ୟ ଗର୍ଭବତୀ ମହିଳାଙ୍କର ଇନ୍ସୁଲିନ୍ ଶରୀରରେ ଥିଲେ ମଧ୍ୟ ତାହା ଠିକ୍ ଭାବେ କାମ କରିପାରିନଥାଏ। ଏବଂ ଏହି ମଧୁମେହ ହେଉଛି ଆମେ ଚାରି ପ୍ରକାର ବୋଲି କହିଥାଉ। ସର୍ବପ୍ରଥମ ଟାଇପ୍ 1 ଡାଇବେଟିସ୍, ଦ୍ୱିତୀୟତଃ ଟାଇପ୍ 2 ଡାଇବେଟିସ୍, ତୃତୀୟତଃ ସେକେଣ୍ଡାରୀ ଡାଇବେଟିସ୍ କୁହାଯାଏ, ଯେଉଁଟାକି ଆମର କିଛିଟା ଇନଫେକ୍ସନ୍, ଡ୍ରଗ୍ସ କିମ୍ବା ପ୍ୟାନକ୍ରିଆସର ପ୍ରୋବ୍ଲେମ୍ ଥିଲେ ହୋଇଥାଏ। ଚତୁର୍ଥତଃ ଜେଷ୍ଟେସନାଲ ଡାଇବେଟିସ୍ ଅଥବା ଯେଉଁ ଡାଇବେଟିସ୍ଟି ଆମର ପ୍ରଥମ ଥର କରି ଗର୍ଭାବସ୍ଥାରେ ନିରୂପିତ ହୋଇଥାଏ। ଏବଂ ପୃଥିବୀରେ ଦେଖାଯାଉଥିବା ସବୁ ଯଦି ଆମେ ଡାଇବେଟିସ୍କୁ ଆକଳନ କରିଥାଉ, 95% ଲୋକଙ୍କ କ୍ଷେତ୍ରରେ ଟାଇପ୍ 2 ଡାଇବେଟିସ୍ ଅଥବା ଦ୍ୱିତୀୟ କିସମର ଡାଇବେଟିସ୍ଟା ଦେଖାଯାଇଥାଏ। ଏହା ସାଧାରଣତଃ 30 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ପରିବାରରେ ଅନ୍ୟ ଲୋକମାନେ ମଧ୍ୟ ଏହି ଡାଇବେଟିସ୍ରେ ଆକ୍ରାନ୍ତ ରୁହନ୍ତି ଏବଂ ଲୋକ ସାଧାରଣତଃ ମୋଟା ରହିଥାନ୍ତି, ଯେଉଁମାନଙ୍କର ଇନ୍ସୁଲିନ୍ ଡେଫିସିଏନ୍ସି ସାଙ୍ଗକୁ ଇନ୍ସୁଲିନ୍ ରେଜିଷ୍ଟାନ୍ସ ମଧ୍ୟ ଦେଖାଦେଇଥାଏ। ତାହାପରେ ଆମେ ଆଲୋଚନା କରିବା ରେଷ୍ଟ ଯେଉଁ 5% ଲୋକ, ସେହା ହେଉଛି ଟାଇପ୍ 1 ଡାଇବେଟିସ୍, ଯାହା ଛୋଟ ପିଲାଙ୍କ କ୍ଷେତ୍ରରେ ଦେଖାଯାଇଥାଏ, ଜେନେରାଲି 30 ବର୍ଷରୁ ତଳେ। ଏଥିରେ କିଛି ଗୋଟେ ଜେନେଟିକ୍ ଡିଫେକ୍ଟ ଯୋଗୁଁ ଗୋଟେ ଭାଇରାଲ ଇନଫେକ୍ସନ୍ ଦେହରେ ହୋଇଥାଏ, ଯେଉଁ ଇନଫେକ୍ସନ୍ ଜରିଆରେ ଶରୀରର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଅଥବା ରୋଗ ପ୍ରତିରୋଧକ ପ୍ରଣାଳୀ ଥାଏ, ସେଥିରେ କିଛି ଅବ୍ୟବସ୍ଥା ଦେଖାଯାଇଥାଏ ଏବଂ ଆଣ୍ଟିବଡି ଜରିଆରେ ଦେହର ପ୍ୟାନକ୍ରିଆସଟି ନଷ୍ଟ ହୋଇଯାଇଥାଏ। ଏବଂ ଏଥିରେ ପରିବାରରେ ଅନ୍ୟ କେହି ଲୋକ ଡାଇବେଟିସ୍ରେ ଆକ୍ରାନ୍ତ ରୁହନ୍ତି ନାହିଁ ଏବଂ ସେମାନଙ୍କର ଏଇ କ୍ଷେତ୍ରରେ ଆମେ ଦେଖିଥାଉ ପିଲାମାନେ ବହୁତ ପତଳା ରୁହନ୍ତି। ଏବଂ ଯେହେତୁ ଏମାନଙ୍କର ପ୍ରଥମ ଅବସ୍ଥାରୁ ହିଁ ସମସ୍ତ ଇନ୍ସୁଲିନ୍ ଯେହେତୁ ନଷ୍ଟ ହୋଇଯାଇଥାଏ, ମୂଳରୁ ସେମାନଙ୍କ ଚିକିତ୍ସା ପାଇଁ ଇନ୍ସୁଲିନ୍ ହିଁ ଦିଆଯାଇଥାଏ। ତାପରେ ରହିଲା ଆମର ଟାଇପ୍ 3 ଅଥବା ଯେଉଁ ସେକେଣ୍ଡାରୀ ଡାଇବେଟିସ୍ ମାନେ ପ୍ୟାନକ୍ରିଆସର କିଛି ଯଦି ରୋଗ ରହିଲା, ପ୍ୟାନକ୍ରିଆଟାଇଟିସ୍ କିମ୍ବା କିଛିଟି ପ୍ୟାନକ୍ରିଆଟିକ୍ ସର୍ଜରୀ କିମ୍ବା କିଛିଟି କ୍ୟାନ୍ସର, କିଛିଟି ମେଡିସିନ, କିଛିଟି ଇନଫେକ୍ସନ୍, କିଛିଟି ଜେନେଟିକ୍ ସିଣ୍ଡ୍ରୋମ୍ ଯୋଗୁଁ ମଧ୍ୟ ଏଟାକୁ ସେକେଣ୍ଡାରୀ ଡାଇବେଟିସ୍ କୁହାଯାଏ, ମାନେ କିଛିଟି ରୋଗ ଯୋଗୁଁ ସେକେଣ୍ଡାରୀଲି ଡାଇବେଟିସ୍ ଆସିଛି। ଚତୁର୍ଥତଃ ରହିଲା ଆମର ଜେଷ୍ଟେସନାଲ ଡାଇବେଟିସ୍, ଯାହାକି
ଆଜ୍ଞା, ଟିକେ କ୍ଷମା ଚାହିଁବି, ଅଟକାଇବା ପାଇଁ ଚାହିଁବି। ଚତୁର୍ଥ ଯୋଉଟା ଆମେ ଫୋର୍ଥ ଟାଇପ୍ ଡାଇବେଟିସ୍ ବିଷୟରେ ଆଲୋଚନା କରିବା। ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା, ପୁଣି ଆଲୋଚନାକୁ ଫେରିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ କେନ୍ଦୁଗୁଡ଼ାରୁ ଗଦାଧର ଲାଉଲା କହୁଥିଲି।
ଆଜ୍ଞା, ଆପଣଙ୍କର ବୟସ ଏବଂ ପ୍ରଶ୍ନ କୁହନ୍ତୁ।
ମୋର ବୟସ ହେଉଛି 52 ବର୍ଷ।
ଆଜ୍ଞା।
ଆଉ ମୁଁ ଜଣେ ବିପି ପେସେଣ୍ଟ ଏବଂ ଡାଇବେଟିସ୍ ମୋର ରହୁଛି। ମୁଁ ସାର୍ଙ୍କ ପାଖରେ ସବୁବେଳେ ଦେଖା କରେ। ମୁଁ କିନ୍ତୁ ଦୁଇଟି ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଆଜ୍ଞା, କୁହନ୍ତୁ।
ହଁ ଆଜ୍ଞା, ହଁ ସାର୍ ନମସ୍ତେ।
ନମସ୍କାର ଆଜ୍ଞା।
ହଁ ସାର୍, ପରିସ୍ରା କରିବା ପରେ ପୁଣି ପରିସ୍ରା ଲାଗିବା, ଏହା କ'ଣ ପ୍ରୋଷ୍ଟେଟର କାରଣ କି?
ଆପଣ ପରିସ୍ରା ବାରମ୍ବାର ହେଉଛି କହିଲେ ନା?
ମାନେ ପରିସ୍ରା ହେଇଗଲା ପରେ ପୁଣି ଆଉ ଥରେ ଟୋପେ ଦି ଟୋପା ପରିସ୍ରା ହଉଛି। ଏକ। ଦ୍ୱିତୀୟ, ଆଖି ପତା ତଳ ଏବଂ ହାତ ଡେଇଁବା ଆଉ ଝିମା ହେବା, ଏଇଟା କ'ଣ ପାରାଲିସିସ୍ ଲକ୍ଷଣ କି? ମୁଁ ଜାଣିବା ସହିତ ଅନ୍ୟମାନେ ଜାଣିବା ପାଇଁ ପ୍ରଶ୍ନ କରୁଛି।
ଆଜ୍ଞା, ହଉ। ଆକ୍ଚୁଆଲି ଆପଣଙ୍କର ଯେଉଁ ପ୍ରଥମ ପ୍ରଶ୍ନ ରହିଲା, ପରିସ୍ରାଟା ଯେଉଁ ବାରମ୍ବାର ହେଉଛି ଆପଣଙ୍କର
ନାଇଁ ସାର୍, ପରିସ୍ରା ହେଇଯାଉଛି, ପୁଣି ତାପରେ ଆଉ ଦୁଇ ଟୋପା ଚାରି ଟୋପା ଲାଗୁଛି।
ଡ୍ରପ୍, ଆଉ ଗୋଟେ ଦିଟା ଡ୍ରପ୍। ଆଚ୍ଛା, ଏଇଟା ହେଉଛି ଗୋଟେ ବ୍ଲାଡର ଆଉଟଲେଟ୍ ଅବଷ୍ଟ୍ରକ୍ସନ୍ କୁହାଯାଏ, ଯେଉଁଟା ଆମର ଯେଉଁ ପରିସ୍ରା ମାନେ ଯେଉଁ ବ୍ଲାଡରଟା ଥାଏ, ଯେଉଁ ପରିସ୍ରା ଗାରଟା ଥାଏ, ସେଥିରେ ଆମର ଯଦି ଗୋଟେ ପ୍ରୋଷ୍ଟେଟ୍ ନାମକ ଗ୍ରନ୍ଥି ବଢ଼ିଗଲେ ଏସବୁ ବ୍ଲାଡର ଆଉଟଲେଟ୍ ଅବଷ୍ଟ୍ରକ୍ସନ୍ର କିଛିଟା ସିମ୍ପଟମ୍ ଦେଖାଯାଏ। ଏଇଟା ଜେନେରାଲି 50 ବର୍ଷ ବୟସ ପରେ ଦେଖାଯାଇଥାଏ। ଏହାର କିଛି ଲକ୍ଷଣ ହେଉଛି ଆପଣଙ୍କୁ ରକ୍ତ ଶର୍କରା ନର୍ମାଲ ଥିଲେ ମଧ୍ୟ ବାରମ୍ବାର ପରିସ୍ରା ଲାଗିବା, ପରିସ୍ରା ଯାଇ ଆସିଲା ପରେ ଆପଣଙ୍କ ଟୋପାଏ ଟୋପାଏ ପଡ଼ିଯିବା ଏବଂ ପରିସ୍ରା ଥରେ ଯଦି ଲାଗୁଛି ଆପଣ ଅଟକେଇ ପାରନ୍ତି ନାହିଁ, ଆପଣଙ୍କୁ ଅତର୍ଚ୍ଛା ଦୌଡ଼ିବାକୁ ପଡ଼େ। ତେଣୁ ଏଗୁଡ଼ାକ ହେଉଛି ଆପଣଙ୍କ ପ୍ରଥମତଃ ସୁଗର କଣ୍ଟ୍ରୋଲ ରହିଛି କି ନାହିଁ ଦେଖିବା ଦରକାର, ଦ୍ୱିତୀୟତଃ କିଛିଟି ୟୁରିନ୍ ଇନଫେକ୍ସନ୍ କିଛି ଅଛି ରହିବା ଦରକାର, ତୃତୀୟତଃ ବୟସ ଯଦି ଅଧିକ ରହିଛି ସେମାନଙ୍କର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବଢ଼ିଲେ ମଧ୍ୟ ଏଭଳି କିଛି ଲକ୍ଷଣ ଦେଖାଯାଇଥାଏ।
ଆଜ୍ଞା, ନିହାତି ଯାହା କଲର୍ ଥିଲେ, ନିହାତି ଭାବରେ ତାଙ୍କର କଲର୍ ଯେଉଁ ସମସ୍ୟା କହୁଥିଲେ, ସେ ବୋଧେ ଆପଣଙ୍କର ପେସେଣ୍ଟ ବୋଧେ, ସେଥିପାଇଁ ସେ ଆପଣଙ୍କ ପରାମର୍ଶ ନେବା ପାଇଁ ଚାହିଁଛନ୍ତି ଏବଂ ନିହାତି ଭାବରେ ତାଙ୍କର ସମସ୍ୟାର ମେ ବି ସେ ସମାଧାନ ପାଇସାରିଥିବେ। ଆମେ କଥା ହେଉଥିଲେ ଡାଇବେଟିସ୍ ବିଷୟରେ ଏବଂ ଯାହା ଆପଣ କହୁଥିଲେ ଚତୁର୍ଥ କିସମର ଡାଇବେଟିସ୍ଟା କ'ଣ?
କିସମର ଚତୁର୍ଥ କିସମର ହେଉଛି ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଆମେ ନିଶ୍ଚୟ ଭାବେ କହିବୁ, କାହିଁକି ନା ଏଟାକୁ ଜେଷ୍ଟେସନାଲ ଡାଇବେଟିସ୍ ଅଥବା ଗର୍ଭାବସ୍ଥାରେ ପ୍ରଥମ ଥର ପାଇଁ ନିରୂପିତ ହୋଇଥିବା ଡାଇବେଟିସ୍ ଆମେ କହିଥାଉ। ଏବଂ ଏହା କାହିଁକି ସବୁଠାରୁ ଇମ୍ପୋର୍ଟାଣ୍ଟ ନା ଏଥିରେ ଦୁଇଟି ଲାଇଫ୍ ଜଡ଼ିତ, ଗର୍ଭବତୀ ମା ଏବଂ ଗର୍ଭସ୍ଥ ଶିଶୁ। ଏଥିରେ କ'ଣ ହୁଏ, ଆମର ଗର୍ଭାବସ୍ଥାରେ ଗର୍ଭାଶୟରେ ଏକ ପ୍ଲାସେଣ୍ଟା ଅଥବା ଗୋଟେ ଫୁଲ ନାମକ ଗୋଟେ ଷ୍ଟ୍ରକ୍ଚରଟେ ତିଆରି ହୋଇଥାଏ। ସେଥିରେ କ୍ଷରିତ ହେଉଥିବା କିଛିଟି ହରମୋନ୍ ଯେମିତି progesterone, human placental lactogen, human growth hormone, ଏଭଳି କିଛି ହରମୋନ୍ ଯୋଗୁଁ ଗର୍ଭବତୀ ମାର ଇନ୍ସୁଲିନଟା ଠିକ୍ରେ କାମ କରିପାରେ ନାହିଁ। ତେଣୁ ସେଇ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଦେଖାଯାଇଥାଏ। ଏବଂ ଇଣ୍ଟରନ୍ୟାସନାଲ ଡାଇବେଟିସ୍ ଫେଡେରେସନର ଆକଳନ ଅନୁସାରେ ଏସିଆ ମହାଦେଶ ତଥା ଭାରତବର୍ଷରେ ପ୍ରତ୍ୟେକ 4ରୁ 5 ଜଣ ମହିଳା ଏହି ଜେଷ୍ଟେସନାଲ ଡାଇବେଟିସ୍ରେ ଆକ୍ରାନ୍ତ ହୋଇଥାନ୍ତି। ତେଣୁ ବର୍ତ୍ତମାନ ଆପଣ ଯେତେକ ଯେଉଁ ଭାରତୀୟ ନିଅନ୍ତୁ, ୟୁରୋପିଆନ୍, ଆମେରିକାନ, ସବୁ ଡାଇବେଟିସ୍ ସୋସାଇଟି କହୁଛନ୍ତି ଯେ ଆପଣ ଗର୍ଭଧାରଣ କରିବା ସାଙ୍ଗେ ସାଙ୍ଗେ ନିହାତି ନିଜର ବ୍ଲଡ଼ ସୁଗର ତଥା ଥାଇରଏଡ଼ ଟେଷ୍ଟିଂଟା ନିହାତି କରିବା ଦରକାର। ଏବଂ ଏହି ଯେଉଁ ଡାଇବେଟିସ୍ଟା ଆସିଥାଏ ଡେଲିଭରି ପରେ, ଯେତେବେଳେ ଯେଇ ପ୍ଲାସେଣ୍ଟା ଅଥବା ଫୁଲଟା ଯେତେବେଳେ ଗର୍ଭାଶୟରୁ ବାହାରି ଯାଇଥାଏ, ସେଇ ନାରୀମାନଙ୍କର ଡାଇବେଟିସ୍ଟା ପୁରା ଚାଲି ଯାଇଥାଏ। କିନ୍ତୁ ଲଙ୍ଗ୍ ଟର୍ମ ଯେଉଁ ଆମେ ପରବର୍ତ୍ତୀ ଅବସ୍ଥାରେ ଏହି ନାରୀମାନଙ୍କର ଅନ୍ୟ ନାରୀମାନଙ୍କ ତୁଳନାରେ ଡାଇବେଟିସ୍ ଦେଖାଯିବା ସମ୍ଭାବନା ଅଧିକ ଥାଏ। ପ୍ରାୟତଃ ବର୍ଷକା 3-4% ଚାନ୍ସେସ୍ ବଢ଼ିଯାଇଥାଏ। ତେଣୁ ବର୍ଷକୁ ଥରେ ଡେଲିଭରି ହେଲା ପରେ ମଧ୍ୟ ନିଜର ରକ୍ତ ଶର୍କରା ପରୀକ୍ଷା କରିବା ନିହାତି ଦରକାର। ଏବଂ ଜେଷ୍ଟେସନାଲ ଡାଇବେଟିସ୍ରେ ଓନ୍ଲି ଇନ୍ସୁଲିନ୍ ହେଉଛି ଟ୍ରିଟମେଣ୍ଟ, କାହିଁକିନା ବାକି ଯେଉଁ ବଟିକା ଦିଆଯାଏ ଆପଣଙ୍କର ଛୁଆକୁ ମଧ୍ୟ ଟ୍ରାନ୍ସଫର ହେବା ସମ୍ଭାବନା ରହୁଛି। ଟାଇପ୍ 2 ଡାଇବେଟିସ୍ରେ ପ୍ରଥମ ଅବସ୍ଥାରେ ବଟିକା ଦିଆଯାଇଥାଏ। 5-6 ବର୍ଷ ପରେ ସେଇ ବଟିକା ବ୍ୟବହାର କଲା ପରେ ଯେତେବେଳେ ରୋଗୀଙ୍କ କ୍ଷେତ୍ରରେ ଇନ୍ସୁଲିନ୍ ସରିଯାଇଥାଏ, ସେମାନଙ୍କୁ ଇନ୍ସୁଲିନ୍ ଦିଆଯାଇଥାଏ। ଟାଇପ୍ 1 ଡାଇବେଟିସ୍ରେ ପ୍ରଥମରୁ ହିଁ ଯେହେତୁ ଇନ୍ସୁଲିନ୍ ସମସ୍ତ ନଷ୍ଟ ହୋଇଯାଇଥାଏ, ପ୍ରଥମରୁ ସେମାନେ ଇନ୍ସୁଲିନ୍ ରିକ୍ୱାୟାର କରିଥାନ୍ତି। ଏବଂ ଜେଷ୍ଟେସନାଲ ଡାଇବେଟିସ୍ରେ ଉଭୟ ଗର୍ଭବତୀ ମା ଏବଂ ଛୁଆର ସେଫ୍ଟି ଦୃଷ୍ଟି ରଖି ଓନ୍ଲି ଇନ୍ସୁଲିନ୍ ହିଁ ଦିଆଯାଇଥାଏ।
ଆଚ୍ଛା, ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ସ ଯେଉଁ ଯୁବତୀମାନଙ୍କର ଥାଏ ବା କମ୍ ଏଜ୍ରୁ ବୋଧେ ଏଇ କ୍ଷେତ୍ର ସେମାନଙ୍କୁ ବେଶୀ ଡାଇବେଟିସ୍ ହେବାର ସମ୍ଭାବନା ଥାଏ, ଏଇଟା କାହିଁକି ହୁଏ?
ନିଶ୍ଚୟ, ଆପଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିଲେ। ଆଜିକାଲିକା ଯେଉଁ ଆମର ଯେଉଁ ଲାଇଫଷ୍ଟାଇଲ୍ ଡିଜର୍ଡର ରହିଛି, ମାନେ ସମସ୍ତଙ୍କ ନିଶ୍ଚୟ ରୂପେ ଆୟ ବଢ଼ିଛି, ଶାରୀରିକ ପରିଶ୍ରମ ବହୁତ କମିଯାଇଛି। ଆପଣ ଟିଭିଟା ଚାହିଁଲେ ରିମୋଟରେ ଅନ୍ କରିପାରୁଛନ୍ତି, ଖାଦ୍ୟ ଚାହିଁଲେ ଆପଣଙ୍କର ସ୍ୱିଗି, ଜୋମାଟୋ ଘରକୁ ଆସିଯାଉଛି। ତେଣୁ କିଛିଟା ପରିଶ୍ରମ ରହୁନାହିଁ। ତେଣୁ ଏ ଯେଉଁ ଯେତିକି ଲାଇଫଷ୍ଟାଇଲ୍ ରିଲେଟେଡ୍ ଡିଜର୍ଡର ରହୁଛି, ଆମର ଯେଉଁ ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍, ଆପଣ ଯାହା ପଚାରିଲେ, ଦର୍ଶକମାନେ ଜାଣିବା ପାଇଁ, ପଲିସିଷ୍ଟିକ୍ ଓଭାରି ଡିଜିଜ୍ରେ କ'ଣ ହୁଏ? ଆପଣଙ୍କର ଯେଉଁ ଓଭାରି ଥାଏ, ଯେଉଁଟା ନାରୀମାନଙ୍କ ରିପ୍ରଡକ୍ଟିଭ୍ ଅର୍ଗାନ୍, ସେଥିରେ ସ୍ମୁଥ୍ ରାଉଣ୍ଡେଡ୍ ଷ୍ଟ୍ରକ୍ଚର ବଦଳରେ ସେ ଗୋଟେ ବଡ଼ ଓଭାରି ସାଇଜ୍ଟା ବଢ଼ିଯାଇଥାଏ, ତାର କ୍ୟାପସୁଲଟା ଥିକ୍ ହେଇଯାଏ, ଯେଉଁ ଆଉଟର ଲେୟରଟା। ତା ଛଡ଼ା ଓଭାରି ଭିତରେ କିଛିଟି ପାଣି ଫୋଟକା ଟାଇପ୍ର କିଛିଟି ସିଷ୍ଟ ଟାଇପ୍ର ଫର୍ମେସନ୍ ହୁଏ ଏବଂ ଏହି ଫର୍ମେସନ୍ ଦ୍ୱାରା ନାରୀମାନଙ୍କର କିଛିଟି ହରମୋନ୍ ଇମ୍ବାଲାନ୍ସ ହୁଏ, ଯେଉଁଥିରେ ନାରୀମାନଙ୍କ ହରମୋନ୍ ବଢ଼ିଥାଏ ତଥା ପୁରୁଷମାନଙ୍କ ହରମୋନ୍ ମଧ୍ୟ ନାରୀମାନଙ୍କ ଦେହରେ ବଢ଼ିଥାଏ, ଟେଷ୍ଟୋଷ୍ଟେରନ୍ ଯାହାକୁ ଆମେ କହିଥାଉ। କିନ୍ତୁ ଏ ଯେଉଁ ପୁରୁଷମାନଙ୍କ ହରମୋନ୍ ଏତେ ମାତ୍ରାରେ ବଢ଼ିଥାଏ ଯେ ତାହା ନାରୀମାନଙ୍କ ହରମୋନ୍କୁ ଠିକ୍ ରୂପେ କାମ କରିଦିଏ ନାହିଁ। ଏବଂ ଏହି ସବୁ ଅବ୍ୟବସ୍ଥାର ମୁଖ୍ୟ କାରଣ ହେଉଛି physical inactivity, weight gain induced insulin resistance, ମାନେ ଆପଣଙ୍କର ଓଜନ ବୃଦ୍ଧି, ତା ଛଡ଼ା ମାନେ ବ୍ୟାୟାମ ଯେଉଁ ଅଭାବ ରହୁଛି, ତାହା ଯୋଗୁଁ ଆପଣଙ୍କ ଦେହରେ ଇନ୍ସୁଲିନ୍ ଭଲ ଭାବେ କାମ କରିପାରେ ନାହିଁ, ଇନ୍ସୁଲିନ୍ ସ୍ତର ବଢ଼ି ବଢ଼ିଯାଏ। ସେହି
ଫିଜିକାଲ ଏକ୍ସରସାଇଜ କରିବାର ଆବଶ୍ୟକତା ରହିଛି, କିନ୍ତୁ ଡାଇବେଟିସ୍କୁ ସେଟା କେମିତି ଆଫେକ୍ଟ ହୁଏ ସେଟା ଜାଣିବା। ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, କଲ୍ଟି କଟିଯାଇଛି। ତେବେ ଯେଉଁ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ଯେଉଁମାନଙ୍କର ଥାଏ, ଯେଉଁ ଯୁବତୀମାନଙ୍କ କ୍ଷେତ୍ରରେ ଡାଇବେଟିସ୍ ସେମାନଙ୍କୁ କିଭଳି ଭାବରେ ଆକ୍ରାନ୍ତ କରେ?
ଆପଣ ଯେଉଁ କହି ରଖିଲି, ଯେଉଁ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଉଛି ପିସିଓଡିର, ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମର ମୁଖ୍ୟ କାରଣ। ଏବଂ ସେଇ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଯୋଗୁଁ ଗୋଟେ ବ୍ରାଞ୍ଚ ହେଉଛି ପିସିଓଡି, ଆଉ ଗୋଟେ ବ୍ରାଞ୍ଚ ହେଉଛି କୋଲେଷ୍ଟ୍ରଲ, ଆଉ ଗୋଟେ ବ୍ରାଞ୍ଚ ହେଉଛି ବିପି ବଢ଼ିବା, ଅନ୍ୟ ଏକ ବ୍ରାଞ୍ଚ ହେଉଛି ଡାଇବେଟିସ୍। ତେଣୁ ପିସିଓଡି ଥିବା ଲୋକଙ୍କର ଇନ୍ସୁଲିନ୍ ରେଜିଷ୍ଟାନ୍ସ ଯୋଗୁଁ ଡାଇବେଟିସ୍, ବିପି, କୋଲେଷ୍ଟ୍ରଲ ଆଦି ସମସ୍ୟା ଦେଖାଯିବା ସମ୍ଭାବନା ଅଧିକ ରହିଥାଏ।
ଆଜ୍ଞା, ଏବେ ଆମେ ଡାଇବେଟିସ୍ ବିଷୟରେ ଆଲୋଚନା କଲେ। ଏବେ ଆମେ ଯେଉଁଟା ଆମେ ପ୍ରକୃତରେ ବିଷୟରେ ଆଜି ଆଲୋଚନା କରିବା ସେଟାକୁ ଆସିବା ଯେ ବୃକକ ସମସ୍ୟା, ଯେଉଁ କିଡ଼ନୀ ଡିଜିଜ୍ ଯେଉଁଟା ହୁଏ, କ୍ରୋନିକ୍ କିଡ଼ନୀ ଡିଜିଜ୍ ଯେଉଁଟା ଆମର ଅଛି ଡାଇବେଟିସ୍କୁ ନେଇକି, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ଆପଣ ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ, ନହେଲେ ଫୋନ୍ଟି କଟିଯିବ। ହ୍ୟାଲୋ, କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ସୁଦର୍ଶନ ରାଉଳ କହୁଥିଲି ଆଜ୍ଞା, ବ୍ରହ୍ମପୁରରୁ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଗୋଟେ 7 ବର୍ଷର ଝିଅକୁ ଡାଇବେଟିସ୍ ଅଛି, ତାର କିଡନୀ ଉପରେ କଣ ପ୍ରେସର ଏଫେକ୍ଟେଡ ହବ କି?
ଆଚ୍ଛା, ନିଶ୍ଚୟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 7 ବର୍ଷ ବୟସର ଯେହେତୁ ଝିଅଟି ଡାଇବେଟିସ୍ରେ ଆକ୍ରାନ୍ତ ହୋଇଛି, ସେଇଟା କେଉଁ କିସମର ଜାଣିବା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ମୋଷ୍ଟ କମନଲି ସେଟାକୁ ଟାଇପ୍ 1 ଡାଇବେଟିସ୍ ବୋଲି କୁହାଯାଏ, ଯେଉଁଟାକି ଆମେ କହିଥିଲୁ ଯେଉଁ 30 ବର୍ଷରୁ କମ୍ ବୟସ ପିଲାଙ୍କ କ୍ଷେତ୍ରରେ ଦେଖାଯାଇଥାଏ, ଘରେ ଅନ୍ୟ କେହି ଆକ୍ରାନ୍ତ ରୁହନ୍ତି ନାହିଁ ଏବଂ ସେମାନଙ୍କର ଓଜନଟା ଧୀରେ ଧୀରେ କମିଯାଇଥାଏ। ଟାଇପ୍ 2 ଡାଇବେଟିସ୍ ଆଜିକାଲିକା ମଧ୍ୟ 30 ବର୍ଷରୁ କମ୍ ଲୋକଙ୍କ କ୍ଷେତ୍ରରେ ଦେଖାଯାଉଛି, କାହିଁକିନା ଆମେ ଅଲରେଡ଼ି ଡିସ୍କସ୍ କରିଛେ ଲାଇଫଷ୍ଟାଇଲ୍ ଡିସଅର୍ଡର। ପିଲାମାନେ ମଧ୍ୟ ଆଜି ଦେଖିବେ ବହୁତ ମୋଟା ହେଇଯାଉଛନ୍ତି, ତାଙ୍କର ଶାରୀରିକ କାର୍ଯ୍ୟକଳାପ ନାହିଁ। ତେଣୁ ଆପଣଙ୍କ ଝିଅର ଟାଇପ୍ 1 କି ଟାଇପ୍ 2 ନିର୍ଦ୍ଧାରିତ କରିବା ପ୍ରଥମ ଆମର ଗୋଲ୍ ରହିବା ଦରକାର। ଏବଂ ଯେଉଁ ଡାଇବେଟିସ୍ରେ ଯେଉଁ କିଡ଼ନୀଟା ଆଫେକ୍ଟ ହୁଏ, ଯଦି ଟାଇପ୍ 2 ଡାଇବେଟିସ୍ ହୋଇଛି ତାହେଲେ ପ୍ରଥମରୁ କିଡ଼ନୀ ଆଫେକ୍ଟ ହେବା ସମ୍ଭାବନା ମଧ୍ୟ ରହିଥାଏ, କାରଣ ଟାଇପ୍ 2 ଡାଇବେଟିସ୍ରେ ଖାଲି ସୁଗାରଟା ବଢ଼େ ନାହିଁ, ଆପଣଙ୍କର କୋଲେଷ୍ଟ୍ରଲ୍, ବିପି ଆଦି ବଢ଼ି ତାହାକୁ କିଡ଼ନୀକୁ ମଧ୍ୟ କ୍ଷତି ପହଞ୍ଚିବା ସମ୍ଭାବନା ଥାଏ। ଯଦି ଏଇଟା ଟାଇପ୍ 1 ଡାଇବେଟିସ୍ ହେଇଛି ତାହେଲେ ଜେନେରାଲି ଏଇଟା 5ରୁ 7 ବର୍ଷ ପରେ କିଡ଼ନୀ ଆଫେକ୍ଟ ହେବା ଷ୍ଟାର୍ଟ ହୁଏ। ସେଥିପାଇଁ କୁହାଯାଏ ଯେ ଟାଇପ୍ 2 ଡାଇବେଟିସ୍ ରୋଗୀ ଡାଇବେଟିସ୍ ନିରୂପଣ ହେବା ସାଙ୍ଗେ ସାଙ୍ଗେ କିଡ଼ନୀ ଟେଷ୍ଟ, ଆଖି ଟେଷ୍ଟ ନିଶ୍ଚୟ ରୂପେ କରିବେ ଏବଂ ଟାଇପ୍ 1 ଡାଇବେଟିସ୍ ରୋଗୀ 5 ବର୍ଷ ପରେ ବର୍ଷକୁ ଥରେ ଆଖି ତଥା କିଡ଼ନୀ ଆଦି ସମସ୍ୟାର ଟେଷ୍ଟିଂ କରିବା ଦରକାର। ତେଣୁ ଏଇ କିଛିଟା ଟେଷ୍ଟିଂ ଦ୍ୱାରା ହିଁ ଜଣାପଡ଼ିବ ଯେ ଆପଣଙ୍କର କିଡ଼ନୀ ଆଫେକ୍ଟ ହୋଇଛି କି ନାହିଁ। ଏବଂ ଲୋକଙ୍କର ଧାରଣା ଯେ ମୋର ତ କିଛି ଲକ୍ଷଣ ନାହିଁ, କାହିଁକି ଟେଷ୍ଟ କରିବି, ଏଇଟା ହେଉଛି ବହୁତ ଭୁଲ ଧାରଣା। କାରଣ କିଡ଼ନୀ ଜନିତ ଯେକୌଣସି ଲକ୍ଷଣ ଆସିବାକୁ ହେଲେ କିଡ଼ନୀ ସେତେବେଳକୁ ଆପଣଙ୍କର ବହୁତ ମାତ୍ରାରେ ନଷ୍ଟ ହୋଇଯାଇଥାଏ, କ୍ଷତି, ଯେତେବେଳେ କି ଆମେ କିଛି ମେଡ଼ିସିନ ଦେଇ ତାକୁ ନର୍ମାଲ କରିପାରୁନା। ତେଣୁ ଆପଣ ଯଦି ଏହି ଯେଉଁ ଆମେ ବ୍ୟବଧାନରେ କହିଲୁ, ଯଦି ଆପଣ ଟେଷ୍ଟ କରୁଛନ୍ତି, ଅଳ୍ପ କିଛି ବି ଡ୍ୟାମେଜ୍ ରହିଲେ ଯାହାକୁ ଆମେ ଧରିପାରିବା ଏବଂ କିଛିଟି ଟ୍ରିଟମେଣ୍ଟ ଦ୍ୱାରା ତାକୁ ଆମେ ପୁରାପୁରି ନର୍ମାଲ କରିପାରିବା।
ନିହାତି ଭାବରେ କୋଉଠି ନା କୋଉଠି। ଆଜ୍ଞା, ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର?
ସାର୍, ସେଟା କିଡନୀ ଏଫେକ୍ଟେଡ ହବା ପୂର୍ବରୁ କଣ ଆମେ ସଜାଗ ରହିପାରିବା?
ଆକ୍ଚୁଆଲି ସଜାଗ ରହିବା ପାଇଁ ହେଉଛି ଡାଇବେଟିସ୍ର ନର୍ମାଲି ଆପଣ ଯାହା ଲାଇଫଷ୍ଟାଇଲ୍ ରହିଲେ, ଆପଣ ମିଠା ତେଲ ଜାତୀୟ ଜିନିଷ ଦୂରେଇ ରଖିଲେ, ତା ଛଡ଼ା ଆପଣଙ୍କର ଅତ୍ୟଧିକ ଲୁଣ ଜାତୀୟ ଯେମିତି ସୋଡ଼ିୟମ୍ ଆଉ ପୋଟାସିୟମ୍ ଜିନିଷ ଜାତୀୟ କମ୍ ରଖିଲେ, ପ୍ରୋଟିନ୍ ରେଷ୍ଟ୍ରିକ୍ଟେଡ୍ ଡାଏଟ୍ ରହିବା ଦରକାର। ଯଦି କିଡ଼ନୀ ଡ୍ୟାମେଜ୍ ହେଇନାହିଁ, ଏମିତି କିଛି ରେଷ୍ଟ୍ରିକ୍ସନ୍ ନଥାଏ। ତେଣୁ ପ୍ରଥମତଃ ଆପଣ ନିରୂପଣ କରିବା ଦରକାର ତାକୁ କିଡ଼ନୀ ପ୍ରୋବ୍ଲେମ୍ ଅଛି କି ନାହିଁ। ଏବଂ କିଡ଼ନୀ ପ୍ରୋବ୍ଲେମ୍ ଅଛି କି ନାହିଁ ଜାଣିବାକୁ ହେଲେ ଆପଣଙ୍କର ସିମ୍ପଲ୍ କିଛିଟା ଟେଷ୍ଟ ହେଉଛି ୟୁରିନ୍ ଫର୍ ମାଇକ୍ରାଲ ବୋଲି ଗୋଟେ ଟେଷ୍ଟ କରାଯାଏ, ୟୁରିନ୍ ଫର୍ ମାଇକ୍ରୋ ଆଲବୁମିନୁରିଆ। ଆପଣଙ୍କର ମର୍ଣ୍ଣିଂର ଫାର୍ଷ୍ଟ ୟୁରିନ୍ ସାମ୍ପଲ୍ ଆପଣ ଯେକୌଣସି ଲ୍ୟାବ୍କୁ, ଭଲ ଲ୍ୟାବ୍କୁ ନେଇପାରିବେ, ତାଙ୍କୁ କହିବେ ୟୁରିନ୍ ଫର୍ ମାଇକ୍ରାଲ ଟେଷ୍ଟ କରନ୍ତୁ। ଏହା ନର୍ମାଲି 30ରୁ ତଳେ ରହିବା କଥା। 30ରୁ 300 ହେଲେ ମାଇକ୍ରୋ ଆଲବୁମିନୁରିଆ କୁହାଯାଏ, ମୋର୍ ଦେନ୍ 300 ଅଥବା 300 ରହିଲେ ତାକୁ ମ୍ୟାକ୍ରୋ ଆଲବୁମିନୁରିଆ କୁହାଯାଏ। କିନ୍ତୁ ଗୋଟିଏ ଭ୍ୟାଲ୍ୟୁ ଯଦି ମାନେ ଯଦି ନେଗେଟିଭ୍ ଆସୁଛି, ତାକୁ ଆମେ ମାନେ କନସିଡର କରୁନା। ତାକୁ ଆଟଲିଷ୍ଟ ମାସେ ଗ୍ୟାପ୍ରେ ଆଉ ଥରେ ମଧ୍ୟ ଆପଣ ଟେଷ୍ଟ କରିବା ଦରକାର। ଏବଂ ଏହି ୟୁରିନ୍ର ପ୍ରୋଟିନ୍ ଅଥବା ମାଇକ୍ରୋ ଆଲବୁମିନ୍ ଟେଷ୍ଟ କଲାବେଳେ ଆପଣଙ୍କର କିଛିଟା କଣ୍ଡିସନ୍ ଯେମିତି ଜ୍ୱର, ଆପଣ କିଛି ଷ୍ଟ୍ରେସ୍, ହେଭି ଏକ୍ସରସାଇଜ୍ କିମ୍ବା ଝିଅ ଯଦି ରହୁଛି ଆପଣଙ୍କର ମେନ୍ସେସ୍, ଏଇସବୁ ଷ୍ଟେଜ୍ ନଥିଲା ସମୟରେ ଆପଣ କରିବା ଦରକାର। ଦ୍ୱିତୀୟ ଗୋଟେ ଟେଷ୍ଟ ହେଉଛି GFR ଅଥବା ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍। ଆପଣ ଦେଖିବେ ନେଟ୍ରେ ଯଦି ଆପଣ ସର୍ଚ୍ଚ କରିବେ, ଆପଣଙ୍କର ତିନିଟା ଫର୍ମୁଲା ଥାଏ, କକ୍ରଫ୍ଟ ଗାଉଲ୍ଟ, CKD EPI, ତା ଛଡ଼ା MMRD ନାମକ ଗୋଟେ ଫର୍ମୁଲା ଥାଏ। ସେଇ ଫର୍ମୁଲା ଯଦିଓ କଷ୍ଟକର, ଆପଣ ଖାଲି ସେଇ ଆପ୍ରେ ଆପଣଙ୍କ ନିଜ କ୍ରିଆଟିନିନ୍ ଭ୍ୟାଲ୍ୟୁ, ବୟସ, ଆପଣଙ୍କ ରେସ୍ ମାନେ African or non African enter କଲେ ସେ ଅଟୋମେଟିକାଲି କାଲକୁଲେଟ୍ କରି ଆପଣଙ୍କୁ GFR ଭ୍ୟାଲ୍ୟୁଟା କହିଦେବ। ଏବଂ ଏଇ ମାଇକ୍ରାଲ ଏବଂ GFR ଧରି ଆମେ ସାଧାରଣତଃ ଜାଣିପାରୁ ତା କିଡ଼ନୀ ସମସ୍ୟା ଅଛି କି ନାହିଁ। ଏବଂ GFRର ନର୍ମାଲ ଭ୍ୟାଲ୍ୟୁ ହେଉଛି 120। 90ରୁ ତଳକୁ ଆସିଲେ ତାକୁ ଆମେ କହିଥାଉ ଯେ ପ୍ରୋବାବଲି କିଡ଼ନୀ ମାଇଲ୍ଡଲି ଆଫେକ୍ଟ ହେଉଛି, ଯାହାଦ୍ୱାରା କି ଆମେ କିଛି ଅର୍ଲି ଇଣ୍ଟରଭେନସନ୍ ଯୋଗୁଁ ସେଇ କିଡ଼ନୀ ସମସ୍ୟାକୁ ପୁରାପୁରି ରୋକିପାରିବୁ।
ଆଜ୍ଞା, ନିହାତି କୋଉଠି ନା କୋଉଠି ସମସ୍ୟା ଦେଖାଦେବା ପୂର୍ବରୁ ଟେଷ୍ଟ କରାଇ ନେଲେ ଭଲ ହେବ, କାହିଁକିନା ତା ପୂର୍ବରୁ ଆମେ କିଛି ଗୋଟେ ବଡ଼ ଆଫେକ୍ଟ ନ ହଉ ବା ଆକ୍ରାନ୍ତ ହେବା ପୂର୍ବରୁ ଆମେ ଚିକିତ୍ସା କରାଇବାଟା ବେଟର ରହିବ। ଆଲୋଚନା କରିବା କାହିଁକିନା କ୍ରୋନିକ୍ କିଡନୀ ଡିଜିଜ୍ କ'ଣ ଏବଂ ଏହାଦ୍ୱାରା ଗୋଟେ ଲୋକ କେତେ ଆଫେକ୍ଟ ହେଇଥାଏ, ସେ ବିଷୟରେ ଆଲୋଚନା କରିବା। ବ୍ରେକ୍ ନେଇଯିବା ଗୋଟେ ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ ହ୍ୟାଲୋ ଡକ୍ଟରକୁ। ଆଜି ଆମେ ଆଲୋଚନା କରୁଛୁ ହ୍ୟାଲୋ ଡକ୍ଟରରେ ଡାଇବେଟିସ୍ ଏବଂ ହାଇ ବ୍ଲଡ୍ ପ୍ରେସର ଯୋଗୁଁ କିଡନୀ କିଭଳି ଆଫେକ୍ଟ ହୁଏ ଏବଂ ଆମ ସହିତ ଡକ୍ଟର ଅଛନ୍ତି ଏବଂ ଆପଣ ମଧ୍ୟ ଡକ୍ଟରଙ୍କ ଠାରୁ ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ ଜାଣିପାରିବେ, କଲ୍ କରିପାରିବେ। ତେବେ ବର୍ତ୍ତମାନ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ ଏବଂ ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମୁଁ ଦିଲ୍ଲୀପ କହୁଛି, ନୂଆପଟ୍ଟନାରୁ କହୁଛି, କଟକ।
ଆଜ୍ଞା।
ଆଜ୍ଞା, ଆପଣ ପ୍ରଶ୍ନ ରଖନ୍ତୁ।
ହଁ, ମୁଁ ଦିଲ୍ଲୀପ କହୁଛି ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ଦିଲ୍ଲୀପ ବାବୁ, ଆପଣଙ୍କର ଟିଭିର ଭଲ୍ୟୁମ୍ କମ୍ କରିକି।
ଡାଇବେଟିସ୍ 100 115 ପାଖାପାଖି ରହୁଛି, କିନ୍ତୁ ବ୍ଲଡ ପ୍ରେସରଟା ଆଜ୍ଞା ଟିକେ ଅଧିକା ରହୁଛି, ଯୋଉଟା କି ଆପଣଙ୍କର ମୋର ବୟସ ବର୍ତ୍ତମାନ 52 ବର୍ଷ। ହଁ, ପୁରା ମ୍ୟାଡାମ, ପୁରା ମ୍ୟୁଟ୍ ଅଛି।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ, ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ।
ହଁ, ମୋର ବୟସ 52 ବର୍ଷ। ମୋର ବର୍ତ୍ତମାନ 115 ଖାଇସାରିଲା ପରେ ଡାଇବେଟିସ୍ ମାନେ ସୁଗାର ଲେବୁଲଟା 115 ରହୁଛି, କିନ୍ତୁ ମୋର ଆପଣଙ୍କର ବ୍ଲଡ ପ୍ରେସରଟା 160 165ରେ 100 ପାଖାପାଖି ରହୁଛି। ୟା ଦ୍ୱାରା ମୋର ମାନେ କିଡନୀ ଉପରେ କିଛି ଆଫେକ୍ଟେଡ ଅଛି କି ନାଇଁ କଣ, ସେ ବାବଦରେ ଟିକେ ଜାଣିବାକୁ ଚାହୁଁଛି।
ହଁ, ନାଇଁ, ନିଶ୍ଚୟ ରୂପେ ଆପଣ ଭଲ ପ୍ରଶ୍ନଟେ ପଚାରିଛନ୍ତି, କାରଣ ଆପଣଙ୍କର ଖାଇବା ପର ସୁଗାରଟା ଯାହା ଆପଣ କହିଲେ 115 120 ରହିଛି, ଯଦି ଆପଣଙ୍କୁ ଏଇଟା ବହୁତ ଭଲ ଲାଗୁଛି, କିନ୍ତୁ 130 140ରୁ କମ୍ ରହିଲେ ମଧ୍ୟ ଆପଣଙ୍କର ହାଇପୋଗ୍ଲାଇସେମିଆ ଅଥବା ଲୋ ସୁଗାର ହେବା ସମ୍ଭାବନା ରହୁଛି। ତେଣୁ ପ୍ରୋବାବଲି ଆପଣ ଡାକ୍ତରଙ୍କ ମାନେ ପରାମର୍ଶ ନେଇ କିଛିଟା ମାତ୍ରାରେ ଡାଇବେଟିସ୍ ମେଡ଼ିସିନର ଡୋଜ୍ଟା କମାଇବାକୁ ପଡ଼ିପାରେ। ଦ୍ୱିତୀୟତଃ ଆସିବେ ଆପଣଙ୍କ ରକ୍ତଚାପ, ଯାହାକି ଆପଣ କହିଲେ 160/100 ରହୁଛି, ଏବଂ ଜଣେ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ରକ୍ତଚାପର ନର୍ମାଲ ଟାର୍ଗେଟ୍ ହେଉଛି 130/80 କିମ୍ବା ଆପଣଙ୍କ ବୟସରେ 140/80, 140/80 ରହିବା ନିହାତି ଦରକାର। ଯଦି ଏଇଟା କଣ୍ଟ୍ରୋଲ ରହୁନାହିଁ, ଆପଣଙ୍କର ଯାହା ବି ମେଡ଼ିସିନ ଅଛି ତାହାକୁ ଡୋଜ୍ ବଢ଼ାଇବାକୁ ପଡ଼ିପାରେ କିମ୍ବା କିଛି ନୂଆ ଡ୍ରଗ୍ ଆଡ଼ିସନ୍ କରିବାକୁ ପଡ଼େ। କିନ୍ତୁ କେତୋଟି କେସ୍ରେ ଆମେ ଦେଖିଥାଉ ଯେ ବହୁତ ମାତ୍ରାରେ ଡୋଜ୍ ବଢ଼ିଲେ ବି ତାଙ୍କର ରକ୍ତଚାପ କଣ୍ଟ୍ରୋଲ ଆସେନି। ତାହାକୁ ଆମେ ରେଜିଷ୍ଟାଣ୍ଟ ହାଇପର ଟେନସନ୍ କହିଥାଉ, ଯାହାକି କୌଣସି ବି ମେଡ଼ିସିନକୁ ରେସ୍ପଣ୍ଡ କରେ ନାହିଁ। ତେଣୁ ଏହା ପୂର୍ବରୁ ଆପଣ କିଛିଟା ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଉଛି ଆପଣଙ୍କର ଷ୍ଟ୍ରେସଫୁଲ୍, ଯେଉଁ ଆପଣଙ୍କର ମାନସିକ ଚିନ୍ତା ଟିକେ ଆପଣ ଦୂରେଇ ରଖିବା ଦରକାର, ପ୍ରପର ନିଦ ହେବା ଦରକାର, ଆପଣଙ୍କର ତେଲ ଲୁଣ ରହିତ ଖାଦ୍ୟ ଖାଇବା ଦରକାର ଏବଂ ଦିନକୁ ଡେଇଲି ଆପଣ ଚାଲୁଛନ୍ତି କି ନାହିଁ, ମାନେ ଆପଣ ଦିନକୁ ନିହାତି ଦିନକୁ ଅଧଘଣ୍ଟାରୁ 45 ମିନିଟ୍ ସ୍ପିଡ଼ରେ ଆପଣଙ୍କ ଚାଲିବା ଦରକାର। ଏସବୁ କରିବା ପରିବର୍ତ୍ତେ ବି ଯଦି ଆପଣଙ୍କର ବ୍ଲଡ଼ ପ୍ରେସର କମୁନାହିଁ, ତାହେଲେ ନିଶ୍ଚୟ ଆପଣଙ୍କର କିଡ଼ନୀ ମଧ୍ୟ ପରୀକ୍ଷା, ଯେଉଁଟା ଆପଣଙ୍କୁ କହି ରଖିଲି, ଯେଉଁ ୟୁରିନ୍ ଫର୍ ମାଇକ୍ରାଲ ଏବଂ creatinine based glomerular filtration test କଲେ ଆପଣ ଜାଣିପାରିବେ ଆପଣଙ୍କର କିଡ଼ନୀ କିଛି ଆଫେକ୍ଟ ହୋଇଛି ନାହିଁ। କିନ୍ତୁ ଟେଷ୍ଟିଂ ଯିବା ପୂର୍ବରୁ ଆମେ ନିଶ୍ଚୟ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଲାଇଫଷ୍ଟାଇଲ୍ କିଛିଟା ଚେଞ୍ଜ କରନ୍ତୁ, ପ୍ରୋବାବଲି ଆପଣଙ୍କର ଆନ୍ସର ସେଥିରେ ପାଇଯିବେ ଆପଣ।
ଆଜ୍ଞା, ନିହାତି ଭାବରେ କେଉଁଠି ନା କେଉଁଠି ଆମ ଲାଇଫଷ୍ଟାଇଲ୍ ହିଁ ଆମର ଯେଉଁ ଯାହା ବି ମଧୁମେହ ହେଉ କିମ୍ବା ଉଚ୍ଚ ରକ୍ତଚାପ ହେଉ, ତା ସହିତ କିଡ଼ନୀ ଡିଜିଜ୍ ବି ହେଉ, କିମ୍ବା କେଉଁଠି ନା କେଉଁଠି ପ୍ରଭାବ ପକାଏ ଆମ ଲାଇଫଷ୍ଟାଇଲ୍। ଆମେ ଆଲୋଚନା କରୁଥିଲେ ଯେଉଁ କ୍ରୋନିକ୍ କିଡ଼ନୀ ଡିଜିଜ୍ ବିଷୟରେ, ଏଇଟା କେତେ ରୋଗୀଙ୍କ କ୍ଷେତ୍ରରେ ଦେଖାଦେଇଥାଏ?
ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆମେ ଜାଣିବା ଦରକାର, କାରଣ ଆମର ରିସେଣ୍ଟଲି ମାର୍ଚ୍ଚ 14ରେ ବିଶ୍ୱ ବୃକ୍କ ଦିବସ ଅଥବା ୱାର୍ଲଡ କିଡ଼ନୀ ଡେ ରୂପେ ଆମେ ପାଳନ କରିଥିଲୁ। ଏବଂ ବୈଜ୍ଞାନିକ ଆକଳନ ଅନୁସାରେ ଯଦିଓ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଅଥବା ହାର୍ଟ ଏବଂ ବ୍ଲଡ଼ ଭେସେଲ ରିଲେଟେଡ୍ ଡିସଅର୍ଡର ହେଉଛି ପୃଥିବୀ ସାରା ଅସୁସ୍ଥତା ତଥା ମୃତ୍ୟୁର ମୁଖ୍ୟ କାରଣ, ବର୍ତ୍ତମାନ ପୃଥିବୀରେ 10% ଲୋକ ଏହି କ୍ରନିକ୍ କିଡ଼ନୀ ଡିଜିଜ୍ରେ ଆକ୍ରାନ୍ତ ହୋଇଥାନ୍ତି। ଏବଂ 2014ର ଏକ ବୈଜ୍ଞାନିକ ଆକଳନ ଅନୁସାରେ ରୋଗଜନିତ ଯେତକ ମୃତ୍ୟୁ ରହୁଛି, କ୍ରନିକ୍ କିଡ଼ନୀ ଡିଜିଜ୍ ହେଉଛି ତାହା 18ତମ ସ୍ଥାନ ଅକ୍ତିଆର କରିଛି। ବର୍ତ୍ତମାନ ପୃଥିବୀରେ 84 କୋଟି ଲୋକ ଏହି କ୍ରନିକ୍ କିଡ଼ନୀ ଡିଜିଜ୍ରେ ଆକ୍ରାନ୍ତ ଏବଂ 20 ଲକ୍ଷ ଲୋକ ପ୍ରତ୍ୟେକ ବର୍ଷ ମୃତ୍ୟୁର ଶିକାର ହୋଇଥାନ୍ତି ଏବଂ ପ୍ରାୟ 15 ଲକ୍ଷ ଲୋକ ଏଥିରେ ଆପଣ ଜାଣିବେ ଯେଉଁ କ୍ରନିକ୍ ଟ୍ରିଟମେଣ୍ଟ ରହୁଛି, ଡାୟାଲିସିସ୍ ଅଥବା ଟ୍ରାନ୍ସପ୍ଲାଣ୍ଟ ରିସିଭ୍ କରିଥାନ୍ତି। ବର୍ତ୍ତମାନ ଆମେ ଆସିବା ଏସିଆ ମହାଦେଶ, ପ୍ରିଡମିନେଣ୍ଟଲି ଆମର ଭାରତ ଆଉ ଚାଇନା ଦେଖିବା। ଆମର ଏହି ଦେଶମାନଙ୍କରେ ମଧ୍ୟ ସମସ୍ତଙ୍କର ଏହି ଆୟୁ ସୀମା ବଢ଼ି ବଢ଼ି ଯାଉଛି ଏବଂ ଲାଇଫଷ୍ଟାଇଲ୍ ରିଲେଟେଡ୍ ଡିସଅର୍ଡର ଯେଉଁ ଡାଇବେଟିସ୍, ଉଚ୍ଚ ରକ୍ତଚାପ, ମଧୁମେହ, ମେଦବହୁଳତା ଆଜି ଅଧିକ ପରିମାଣରେ ଦେଖାଯାଉଛି। ତେଣୁ ଏହି କ୍ରନିକ୍ କିଡ଼ନୀ ଡିଜିଜ୍ର ମଧ୍ୟ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବଂ ଭାରତବର୍ଷର ଯଦି ଡିଫରେଣ୍ଟ ଏରିଆଜ ଦେଖୁଛେ ଆମେ, ପ୍ରାୟତଃ 7ରୁ 13% ଲୋକ ଏହି କିଡ଼ନୀ ଡିଜିଜ୍ରେ ଆକ୍ରାନ୍ତ ହୋଇଥାନ୍ତି ଏବଂ ଏସ୍ପେସିଆଲି ସେମାନେ ମେନସନ୍ କରନ୍ତି ସାଉଥ ଓଡ଼ିଶା, ନର୍ଥ ଆନ୍ଧ୍ରା, ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶାରେ। ତା ଛଡ଼ା କର୍ଣ୍ଣାଟକରେ କିଛିଟା ତାଙ୍କର ପ୍ରୋବାବଲି ଯେଉଁ ହାର୍ଡ଼ ୱାଟର ଯୋଗୁଁ ରହୁଛି, ସେମାନଙ୍କର କିଛିଟା ଇଣ୍ଟରଷ୍ଟିସିଆଲ ନେଫ୍ରାଇଟିସ୍ ମଧ୍ୟ ଦେଖାଯାଏ। ଏବଂ ଯଦି ଆମେ ସହରାଞ୍ଚଳକୁ ଯଦି ହିସାବ କରିବା, ସହରାଞ୍ଚଳ ଏବଂ 40 ବର୍ଷ ବୟସରୁ ଅଧିକ ଲୋକ ଦେଖାଗଲେ ଏହି ବ୍ୟାପକତା ବଢ଼ିଯାଉଛି। ପ୍ରିଭାଲେନ୍ସଟା ପ୍ରାୟ ଦେଖାଯାଉଛି 28% ଲୋକଙ୍କ କ୍ଷେତ୍ରରେ। ଏବଂ ଇମ୍ପୋର୍ଟାନ୍ସ କାହିଁକି ନା ଏଥିରେ ବହୁତ କଷ୍ଟ ରହୁଛି। ଯେମିତି ଆମର ଦେଖିବେ, ଭାରତ ବର୍ଷରେ ପ୍ରାୟ ବର୍ଷକୁ 400 ବିଲିୟନ US$ ଏହି କ୍ରନିକ୍ କିଡ଼ନୀ ଡିଜିଜ୍ଙ୍କର ରୋଗୀଙ୍କ ଚିକିତ୍ସାରେ ଗଭର୍ଣ୍ଣମେଣ୍ଟ ଲେଭେଲ ହେଉ କିମ୍ବା ପର୍ସନାଲ ଲେଭେଲରେ ମଧ୍ୟ ଖର୍ଚ୍ଚ ବହୁତ ଦରକାର ପଡ଼ୁଛି।
ଆଜ୍ଞା, ତେବେ ଏଇ ଡିଜିଜ୍ର କାରଣଟା କ'ଣ ସେଟା ନିହାତି ଭାବରେ ଜାଣିବା ଆମେ। ଆଉ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ କହୁଥିଲି ବ୍ରହ୍ମପୁର କହୁଥିଲି।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ, ମୁଁ ବ୍ରହ୍ମପୁର କହୁଥିଲି, ମୋ ନାଁ ହେଉଛି ବସନ୍ତ ସାର୍।
ଆଜ୍ଞା ବସନ୍ତ ବାବୁ, ଆପଣଙ୍କର ପ୍ରଶ୍ନ କୁହନ୍ତୁ।
ହଁ, ବାବାଙ୍କର ଆକ୍ଚୁଆଲି ଡାଇବେଟିସ୍ ଅଛି। ଆଉ ସେ ମେଡିସିନ ଖାଉଛନ୍ତି, ମେଡିସିନ ଖାଇଲା ପରେ ମଧ୍ୟ ସବୁ ଜିନିଷ ଖାଉଛନ୍ତି।
ତେବେ ବାବାଙ୍କର ବୟସ କେତେ?
ମୁଁ ଫାଷ୍ଟରେ ଆମର ସୁନୀଲ ସାର୍ଙ୍କୁ ସାଧୁବାଦ ଦଉଛି। ଆମର ସୁନୀଲ କୋଟା ସାର୍ ବହୁତ ଜାଗାରେ ବିଭିନ୍ନ ପ୍ରକାର ସବୁ ଆଡଭାଇସ ଦଉଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଦଉଛି।
ଧନ୍ୟବାଦ। ତ ଆପଣଙ୍କର ପ୍ରଶ୍ନ କ'ଣ ରହିଛି, ସୁନୀଲ ସାର୍ଙ୍କ ପାଖରେ କଥା ହୁଅନ୍ତୁ।
ମୋର ପ୍ରଶ୍ନ ହଉଛି।
ଆଜ୍ଞା, କୁହନ୍ତୁ।
ହଁ, ମୋ ପ୍ରଶ୍ନ ହଉଛି ବାବାଙ୍କର ଡାଇବେଟିସ୍ ଅଛି, ବୁଝିଲେ?
ଆଜ୍ଞା।
ଆଉ ସେ ମେଡିସିନ ଖାଉଛନ୍ତି ଆଉ ସବୁ ଜିନିଷ ମାନେ ଖାଉଛନ୍ତି।
ଆଚ୍ଛା, ମାନେ ତାଙ୍କର ଖାଦ୍ୟପେୟରେ ନିୟନ୍ତ୍ରଣ ନାହିଁ ଆପଣ କହିବାକୁ ଚାହୁଁଛନ୍ତି?
ମାନେ ସବୁ ଜିନିଷ, ମାନେ ମାଛ, ମାଂସ, ମିଠା ସବୁ ଖାଉଛନ୍ତି, ମେଡିସିନ ମଧ୍ୟ ଖାଉଛନ୍ତି, ଆଉ ତାଙ୍କର ଲେଭେଲ ମଧ୍ୟ ସବୁ ଠିକ ମେଣ୍ଟେନ ହଉଛି। ତା ଦ୍ୱାରା କିଡନୀ ଉପରେ କଣ ଏଫେକ୍ଟ ପଡିବ କି?
ଶୁଣନ୍ତୁ, ଆକ୍ଚୁଆଲି ଏମିତି କୌଣସି ଯଦି ଆପଣଙ୍କର ସୁଗାର ନର୍ମାଲ ଅଛି, କିଡ଼ନୀ ଫଙ୍କସନ୍ ଆପଣ ଟେଷ୍ଟ କରିଛନ୍ତି ନର୍ମାଲ ଯଦି ଅଛି ଆପଣଙ୍କର ଏମିତି, ଆଉ ପ୍ଲସ୍ ତା ଛଡ଼ା ଆପଣଙ୍କର ବ୍ଲଡ଼ ପ୍ରେସର ଏବଂ ବ୍ଲଡ଼ କୋଲେଷ୍ଟ୍ରଲ୍ ଏଇସବୁ ଯଦି ସ୍ତର ନର୍ମାଲ ରହୁଛି, ତାହେଲେ କିଡ଼ନୀ ଉପରେ ଇଫେକ୍ଟ ପଡ଼ିବା ଚାନ୍ସେସ୍ କମ୍। ତଥାପି ଆପଣ ସେଥିରୁ ଯଦି ଦୂରେଇ ରହିବାକୁ ଚାହୁଁଛନ୍ତି, ନିଶ୍ଚୟ ପ୍ରୋଟିନ୍ ଫୁଡ଼୍, ଯେଉଁଟା ଆମର ଏକ୍ସେସ୍ ନନଭେଜ୍ ରହିଲା, ପ୍ରୋଟିନ୍ ଅଥବା ପୁଷ୍ଟିସାର। ଆମିଷ ଜାତୀୟ ଖାଦ୍ୟ ଯଦି ଅତ୍ୟଧିକ ଖାଉଛନ୍ତି, ତାକୁ ଟିକେ ଦୂରେଇ ରଖନ୍ତୁ। ଲୁଣ ଜାତୀୟ ଜିନିଷ ଟିକେ ଦୂରେଇ ରଖନ୍ତୁ ଏବଂ ଚର୍ବି ଜାତୀୟ ଜିନିଷରୁ ଦୂରେଇ ରଖନ୍ତୁ। ଆଉ ଦ୍ୱିତୀୟତଃ ଆପଣ କହିଲେ ଯେ ସବୁ ଖାଇଲେ ମଧ୍ୟ ତାଙ୍କର ନର୍ମାଲ ରହୁଛି। ଏଇଟା ବହୁତ ଜଣ ପେସେଣ୍ଟଙ୍କର ଏଇଟା ମଧ୍ୟ ଗୋଟେ କମନ୍ ପଏଣ୍ଟ ଥାଏ ଯେ ଆମେ ତ ଯାହା ବି ଖାଉଛୁ ନର୍ମାଲ ରହୁଛି, କାହିଁକି ନ ଖାଇବା? ତାହାର ଗୋଟେ ମୋଟିଭେସନାଲ ପଏଣ୍ଟ କହିବି। ଆପଣ ଯଦି ସବୁ ଖାଇଲା ପରେ ବି ଯଦି ନର୍ମାଲ ରହୁଛି, ଆପଣ ଖାଇବା କମେଇକି ଦେଖନ୍ତୁ, ତା ଦ୍ୱାରା ଆପଣଙ୍କ ମେଡ଼ିସିନ ରିକ୍ୱାରମେଣ୍ଟ ମଧ୍ୟ କମିଯିବ। ତେଣୁ ସେଇଟା ଗୋଟେ ମୋଟିଭେସନ୍ ପଏଣ୍ଟ ରହିବା ଦରକାର ଯେ ଖାଦ୍ୟପେୟ ଯଦି ନିୟନ୍ତ୍ରଣ ରହିଲା, ମେଡ଼ିସିନ କମିପାରେ, କିମ୍ବା ଯଦି ଅଳ୍ପ ଡୋଜ୍ରେ ଆପଣ ମେଡ଼ିସିନ ନେଉଛନ୍ତି, ମେଡ଼ିସିନ ବନ୍ଦ ହେଲେ ମଧ୍ୟ ସୁଗାର ନର୍ମାଲ ହେବା ସମ୍ଭାବନାଟା ରହୁଛି।
ଆଚ୍ଛା, ନିହାତି ଯାହା ଯେହେତୁ ଆପଣଙ୍କୁ ସାଧୁବାଦ ମଧ୍ୟ ଜଣାଇଛନ୍ତି ଯେ ଆପଣ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି ଡାଇବେଟିସ୍ ଉପରେ ଏବଂ ଆଜି ବି ଅନେକ ଲୋକ ଅଛନ୍ତି ଗାଁ ଗହଳିରେ ଯେଉଁମାନେ ଡାଇବେଟିସ୍ର ଜାଣନ୍ତି ନାହିଁ କ'ଣ ଏବଂ ତାର କେମିତି ଉପଚାର କରାଯିବ, କେମିତି କ'ଣ କରାଯିବ କିଛି ଜାଣନ୍ତି ନାହିଁ। ଯାହା ଆମେ ଯଦି ଟାଉନରେ ରହୁଛେ, ଟାଉନ ଲୋକ ଯଦି କିଛି ଜାଣୁଛନ୍ତି, କିଛି ଲୋକ ଆୱାର ହେଇଛନ୍ତି, ସେମାନେ ଜାଣୁଛନ୍ତି। ତେବେ ଆମେ ବୃକକ ଜନିତ ସମସ୍ୟା ସମ୍ପର୍କରେ ଆଲୋଚନା କରୁଥିଲେ। ଯଦି ଆମେ ଯେଉଁ କ୍ରନିକ୍ କିଡନୀ ଡିଜିଜ୍ କଥା କହୁଛେ, ଏହାର କାରଣ କ'ଣ?
କ୍ରନିକ୍ କିଡନୀ ଡିଜିଜ୍ର କାରଣ ଭିତରେ ସବୁଠାରୁ ପ୍ରଥମ ରହୁଛି ମଧୁମେହ ତଥା ଉଚ୍ଚ ରକ୍ତଚାପ। ପୃଥିବୀ ସାରା ଡାଇବେଟିସ୍ ଏବଂ ହାଇପର ଟେନସନ୍ ଅଥବା ହାଇ ବ୍ଲଡ୍ ପ୍ରେସର ହେଉଛି କ୍ରନିକ୍ କିଡନୀ ଡିଜିଜ୍ର 2/3 ରୋଗୀଙ୍କ କ୍ଷେତ୍ରରେ ଏହା ହେଉଛି ମୁଖ୍ୟ କାରଣ। ଭାରତବର୍ଷରେ ମଧ୍ୟ 60% ଲୋକ ଏହିଥିରେ ହିଁ ଆକ୍ରାନ୍ତ ହୋଇଥାନ୍ତି। ଏହା ଛଡ଼ା ଯଦି ଅନ୍ୟ ରୋଗ ଦେଖିବା, ଆମର ଜେନେରାଲି ଆମର ଯେଉଁ ଜୀବନଶୈଳୀ ଅବ୍ୟବସ୍ଥା ଜନିତ ରୋଗ, ଓବେସିଟି ଅଥବା ମେଦବହୁଳତା, କୋଲେଷ୍ଟ୍ରଲ୍ ସମସ୍ୟା ଅଥବା ଚର୍ବି ସମସ୍ୟା, ତା ଛଡ଼ା କିଛିଟି ଜେନେଟିକ୍ ଡିସଅର୍ଡର ଥାଏ, ଯେମିତି ଆମର ଛୁଆମାନଙ୍କୁ ଦେଖାଇଥାଏ, ଯେମିତି ଆପଣ ପଲିସିଷ୍ଟିକ୍ କିଡନୀ ଡିଜିଜ୍, ଯେଉଁମାନଙ୍କର କିଡନୀର କିଛିଟା ଷ୍ଟ୍ରକ୍ଚରାଲ ଚେଞ୍ଜ ଆସିଲେ ସେମାନଙ୍କର ମଧ୍ୟ ଅଧିକ ମାତ୍ରାରେ କିଡନୀ ଡିଜିଜ୍ ଦେଖାଯାଇଥାଏ। ତା ଛଡ଼ା ହେଉଛି କିଛିଟି ଅଟୋ ଇମ୍ୟୁନ୍ ଡିସଅର୍ଡର, ମାନେ ଆମର ରୋଗ ପ୍ରତିନିରୋଧକ ପ୍ରଣାଳୀରେ ଯଦି କିଛିଟି ଅବ୍ୟବସ୍ଥା ଘଟୁଛି, ତାହେଲେ ଆଣ୍ଟିବଡି ନାମକ ତତ୍ତ୍ୱ ଆମ କିଡନୀକୁ ବେଳେବେଳେ ଆଫେକ୍ଟ କରିଥାଏ ଏବଂ କିଡନୀ ଡିଜିଜ୍ ଦେଖାଯାଇଥାଏ। ତା ଛଡ଼ା ଫ୍ୟାମିଲି ହିଷ୍ଟ୍ରି, ଯଦି ଘରେ ଅନ୍ୟ କେହି ଯଦି କିଡନୀ ରୋଗରେ ଆକ୍ରାନ୍ତ, ତାହେଲେ ଫ୍ୟାମିଲିର ଅନ୍ୟ ଲୋକମାନେ ମଧ୍ୟ କିଡନୀ ରୋଗରେ ଆକ୍ରାନ୍ତ ହେବା ସମ୍ଭାବନା ଅଧିକ ଦେଖାଯାଇଥାଏ। ଅନ୍ୟ କିଛିଟି ରିସ୍କ ଫ୍ୟାକ୍ଟର ହେଉଛି ସ୍ମୋକିଂ, ମାନେ ଆପଣଙ୍କର ସିଗାରେଟ୍ ନେବା, ତା ଛଡ଼ା ମଦ୍ୟପାନ କରିବା। ଅନ୍ୟ କିଛି ରିସ୍କ ଫ୍ୟାକ୍ଟର ହେଲା ଯେଉଁ ବାରମ୍ବାର ଯେଉଁ ଲୋକେ ବିନା ପ୍ରେସକ୍ରିପସନରେ ଆପଣଙ୍କର ପେନ୍ କିଲର, ଆଣ୍ଟିବାୟୋଟିକ୍, ବହୁତ ଦିନ ଧରି ଯେଉଁ କ୍ୟାନ୍ସର ମେଡ଼ିସିନ ବ୍ୟବହାର ହୋଇଥାଏ, ଯେଉଁମାନଙ୍କ ବାରମ୍ବାର କିଡନୀ ଷ୍ଟୋନ୍ ଅଥବା ୟୁରିନ୍ ଇନଫେକ୍ସନ୍ ରହୁଛି, କିମ୍ବା କିଡନୀର ଯଦି କିଛି ଆପଣଙ୍କର ଷ୍ଟ୍ରକ୍ଚରାଲ ଡିଫର୍ମିଟି ରହୁଛି, ସେଥିରେ ମଧ୍ୟ ବାରମ୍ବାର ଏହି କ୍ରନିକ୍ କିଡନୀ ଡିଜିଜ୍ ଆଦି ଦେଖାଯିବା ସମ୍ଭାବନା ଅଧିକ ଥାଏ।
ଆପଣ ଏତେ ଗୁଡ଼ିଏ ରିଜନ୍ କହିଲେ, ତା ଭିତରେ ମଧୁମେହ କଥା ଯଦି ଆମେ କହିବା, ଡାଇବେଟିସ୍ ଆଉ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ୍ ପ୍ରେସର, ଏଇଟା କେମିତି ଆଫେକ୍ଟ କରିଥାଏ କିଡନୀ ଉପରେ?
ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାରଣ ହାର୍ଟ ପରେ ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅର୍ଗାନ ହେଉଛି ଆମର କିଡନୀ। ଆପଣ ଡାଇବେଟିସ୍ ଆଣ୍ଡ ହାଇପରଟେନସନ୍, ଡାଇବେଟିସ୍ ଆମେ ଜାଣିଛେ ରକ୍ତ ଶର୍କରା ବଢ଼ୁଛି ଏବଂ ହାଇପରଟେନସନ୍ ରକ୍ତଚାପ ବଢ଼ୁଛି, କିନ୍ତୁ ମେନ୍ ଯେତେକ ଅସୁସ୍ଥତା ଅଥବା ମୃତ୍ୟୁ ଯେଉଁ ଆମର ମର୍ବିଡ଼ିଟି ମୋର୍ଟାଲିଟି କୁହାଯାଇଥାଏ, ତାହା ହେଉଛି ଭାସ୍କୁଲାର ଡିସଅର୍ଡର ଯୋଗୁଁ, ମାନେ ରକ୍ତ ଶିରା ପ୍ରଶିରାରେ କିଛିଟି ଚେଞ୍ଜ ଯୋଗୁଁ ଏସବୁ ପ୍ରୋବ୍ଲେମ୍ ଦେଖାଇଥାଏ। ତାହା ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ମ୍ୟାକ୍ରୋଭାସ୍କୁଲାର, ଯେଉଁଥିରେ କି ଅଧିକ ପରିଧି ଥିବା ରକ୍ତ ଶିରା ପ୍ରଶିରା ଆଫେକ୍ଟ ହୋଇଥାନ୍ତି। ତାହା ତିନି ପ୍ରକାର। ଗୋଟେ ହେଉଛି କାର୍ଡ଼ିଓଭାସ୍କୁଲାର ଅଥବା ହୃଦୟର ଥିବା ରକ୍ତ ଶିରା ପ୍ରଶିରା ଆଫେକ୍ଟ ହୋଇଥାଏ। ଦ୍ୱିତୀୟତଃ ସେରିବ୍ରୋଭାସ୍କୁଲାର ଅଥବା ବ୍ରେନ୍ର ଥିବା ରକ୍ତ ଶିରା ପ୍ରଶିରା ଆଫେକ୍ଟ ହୋଇଥାଏ। ତୃତୀୟତଃ ପେରିଫେରାଲ ଭାସ୍କୁଲାର ଅଥବା ଗୋଡ଼ର ରକ୍ତ ଶିରା ପ୍ରଶିରା ଆଫେକ୍ଟ ହୋଇଥାଏ। ତାହାପରେ ଆମେ ଆସିବା ମାଇକ୍ରୋଭାସ୍କୁଲାର। ମାଇକ୍ରୋଭାସ୍କୁଲାରରେ ଅଳ୍ପ ପରିଧିର ଥିବା ରକ୍ତ ଶିରା ପ୍ରଶିରା ଆଫେକ୍ଟ ହୋଇଥାନ୍ତି। ଏଥିରେ ତିନିଟି ରୋଗ ଦେଖାଯାଏ। ଗୋଟେ ହେଉଛି ନ୍ୟୁରୋପାଥି ଅଥବା ସ୍ନାୟୁର ଆପଣଙ୍କ ରକ୍ତ ଶିରା ପ୍ରଶିରା ଆଫେକ୍ଟ ହୋଇଥାଏ। ଦ୍ୱିତୀୟତଃ ଅପଥାଲମୋପାଥି, ମାନେ ଆଖିରେ ଆମର ଯେଉଁ ଜାଣିଛନ୍ତି ଆପଣ ପରଦା ଥାଏ ଗୋଟେ, ରେଟିନା ବୋଲି କୁହାଯାଏ, ରେଟିନାରେ ଥିବା ରକ୍ତ ଆଫେକ୍ଟ ହୋଇଥାଏ। ତାପରେ ଲାଷ୍ଟକୁ ଆସିବା ଆମେ କିଡନୀ। କିଡନୀରେ ମଧ୍ୟ ମାଇକ୍ରୋ ଭେସେଲ୍ସ ଥାଏ, ଯେଉଁ ଭେସେଲ୍ସ ଯଦି ଆମର ଡାଇବେଟିସ୍ ଏବଂ ବିପି ଯୋଗୁଁ କିଛିଟା ତାଙ୍କର ଆଥେରୋସ୍କ୍ଲେରୋଟିକ୍ ଚେଞ୍ଜେସ୍ ଆସିଥାଏ, କିଛିଟା ରିଭାସ୍କୁଲାରାଇଜେସନ୍ ହେଇଥାଏ, ଯେଉଁଥିରେ କି କିଡନୀ ମଧ୍ୟ ଆଫେକ୍ଟ ହୋଇଥାଏ। ଏଥିରେ କ'ଣ ହୁଏ ନା, ଆମର ଏଇ ଭେସେଲର ଚେଞ୍ଜେସ୍ ଯୋଗୁଁ ଆମର ଯେଉଁ କିଡନୀର ଗୋଟେ ନର୍ମାଲ ଫଙ୍କସନ୍ ରହୁଛି ଆମର ଦୁଇଟା, ଯେଉଁ ରକ୍ତଚାପ ନିୟନ୍ତ୍ରଣ ରଖିବା, ତା ଛଡ଼ା ଅଦରକାରୀ ଯେଉଁ ବର୍ଜ୍ୟବସ୍ତୁ ରହିଲା, ଆପଣଙ୍କର ସୋଡ଼ିୟମ, ଆପଣଙ୍କର ପାଣି ଅଂଶ, ଏସିଡ୍ ଅଂଶ, ଏସବୁ ଯାକ କାଢ଼ିପାରେ ନାହିଁ। ତେଣୁ ଆପଣଙ୍କ ଦେହରେ ଲୁଣ ତଥା ପାଣି ଅଂଶ ଅତ୍ୟଧିକ ଜମିଯାଏ, ଦେହ ଫୁଲି ଯାଇଥାଏ। ତା ଛଡ଼ା ଅତି ମାଇକ୍ରୋ ଟ୍ୟୁବ୍ୟୁଲ୍ସ ଥାଏ ୟୁରିନ୍ର, ଆମର ଯେଉଁ ବୃକ୍କରେ କିଛିଟା ପରିସ୍ରା ପାସ୍ ହେବା ବହୁତ କ୍ଷୁଦ୍ର ଟ୍ୟୁବ୍ୟୁଲ୍ସ କିଛି ଥାଏ, ସେଇଟା ଆଫେକ୍ଟ ହେଲେ ଦେହରେ ପ୍ରୋଟିନ୍ର ପରିମାଣ ଅତ୍ୟଧିକ ମାତ୍ରାରେ ନଷ୍ଟ ହୋଇଯାଇଥାଏ।
କମିଯାଏ।
ତେଣୁ ଏଇଟା ମଧ୍ୟ ଫୁଲାକୁ ମିଶାଇଥାଏ। ଆଉ ଗୋଟେ କାରଣ ଦେହର ଫୁଲାର କାରଣ ରହୁଛି ଆମର ବୋନ୍ ମ୍ୟାରୋ, ଯେଉଁ ଆମର ହାଡ଼ ମଝିରେ ଥାଏ ଗୋଟେ ବୋନ୍ ମ୍ୟାରୋ, ଯେଉଁଥିରେ କି ରକ୍ତ ତିଆରି ହୋଇଥାଏ। ତାହା ପାଇଁ ଯେଉଁ ପ୍ରେରଣା ଦେଉଥିବା ଏକ ପଦାର୍ଥ ରହୁଛି ଏକ ହରମୋନ୍ ଏରିଥ୍ରୋପଏଟିନ୍, ଯାହାକି କିଡ଼ନୀରୁ ତିଆରି ହୋଇଥାଏ। ତେଣୁ କିଡ଼ନୀ ଡିଜିଜ୍ରେ ସେ ଏରିଥ୍ରୋପଏଟିନ୍ ମଧ୍ୟ କମିଯାଇଥାଏ। ତେଣୁ ବୋନ୍ ମ୍ୟାରୋରୁ ରକ୍ତ ସଠିକ୍ ପରିମାଣରେ ତିଆରି ହୋଇପାରେ ନାହିଁ। ରକ୍ତ ସ୍ତର କମିଗଲେ ମଧ୍ୟ ଲୋକେ ଫୁଲି ଯାଇଥାନ୍ତି।
କିଡନୀ ରୋଗରେ ଆଚ୍ଛା, ଫୁଲି ଯାଇଥାନ୍ତି। ନିହାତି ଆଲୋଚନା ଜାରି ରଖିବା ଏବଂ ଲକ୍ଷଣ ସବୁ କ'ଣ ରହିଛି ଏ ରୋଗର ସେ ବିଷୟରେ ଜାଣିବା। ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ, କୋଉଠୁ କହୁଛନ୍ତି ଏବଂ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ପ୍ରଦୀପ କହୁଥିଲି ପୁରୀରୁ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ପ୍ରଶ୍ନ ହେଉଛି ଆଜ୍ଞା, ମୋର ପୁରୀରୁ କହୁଛି ମ୍ୟାଡ଼ାମ।
ଆଜ୍ଞା, ଆପଣଙ୍କ ଟିଭିର ଭଲ୍ୟୁମଟା କମ୍ କରିଦିଅନ୍ତୁ, ନହେଲେ ଆମେ କଥା ହେଇପାରିବାନି। ମ୍ୟୁଟ୍ କରିଦିଅନ୍ତୁ ଟିଭିକୁ।
ଆଜ୍ଞା, ମୋର ଆଜ୍ଞା ବ୍ଲଡ ପ୍ରେସର ଲୋ ରହୁଛି। ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସାର୍।
ଆଜ୍ଞା ନମସ୍କାର।
ମ୍ୟାଡ଼ାମ, ମୋର ବ୍ଲଡ ପ୍ରେସରଟା 120ରେ 80 ରହୁଛି।
ହୁଁ ହୁଁ
ତାପରେ ମୋର ଫାଷ୍ଟିଂ ସୁଗରଟା ରହୁଛି 99।
ହୁଁ ହୁଁ
କୋଲେଷ୍ଟ୍ରଲ ଟିକେ ରହୁଛି।
ହୁଁ ହୁଁ
ଆ ଦ୍ୱାରା ମୋର କିଡନୀ ଉପରେ ଆଫେକ୍ଟ କରିପାରେ କି?
ୟେସ୍, ଆକ୍ଚୁଆଲି ଆପଣ ଦେଖିବେ, ଆମେ ଯଦି ଯେଉଁ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେଉଁ କ୍ରନିକ୍ କିଡ଼ନୀ ଡିଜିଜ୍ର କାରଣ ଭିତରେ ପ୍ରଥମତଃ ଡାଇବେଟିସ୍।
ଆଜ୍ଞା।
ଆପଣ କହିଲେ ଖାଲି ପେଟ ସୁଗରଟା 99 ରହୁଛି ବୋଲି। ଏଇଟା ଗୋଟେ ଆପଣ ବହୁତ ଲୋକଙ୍କର ଧାରଣା ଥାଏ ଯେ ଯଦି ଖାଲି ପେଟ ସୁଗରଟା ନର୍ମାଲ ରହୁଛି, ଖାଇବା ପରଟା ନର୍ମାଲ ରହିଥିବ ବୋଲି, କିମ୍ବା ଭାବନ୍ତି ଯଦି ଖାଲି ପେଟଟା ବଢ଼ିଛି ନିଶ୍ଚୟ ରୂପେ ଖାଇବା ପରଟା ବଢ଼ିଥିବ ବୋଲି। ଏଇଟା ଗୋଟେ ବହୁତ ଭୁଲ ଧାରଣା। ତେଣୁ ଆପଣ ନିଶ୍ଚୟ ଦୁଇଟି ଯାକ ଟେଷ୍ଟ କରନ୍ତୁ। ଖାଲି ପେଟ ନର୍ମାଲ ରହି ମଧ୍ୟ ଖାଇବା ପରଟା ବଢ଼ିପାରେ, ତେଣୁ ଓଲଟା ସିଚୁଏସନ୍ ମଧ୍ୟ ହେଇପାରେ। ତେଣୁ ଆପଣଙ୍କର ଫାଷ୍ଟିଂ ସୁଗର ନର୍ମାଲ ଅଛି, ବ୍ଲଡ଼ ପ୍ରେସର ନର୍ମାଲ ଅଛି, ଆପଣଙ୍କର କୋଲେଷ୍ଟ୍ରଲଟା ଦେଖିବେ ସେଇଟା ନର୍ମାଲ ଅଛି କି ନାହିଁ। କୋଲେଷ୍ଟ୍ରଲରେ ଏସ୍ପେସିଆଲି ଆମେ ଦେଖିଥାଉ ଗୋଟେ LDL cholesterol ନାମକ ଏକ ତତ୍ତ୍ୱ, ଯାହା 100 ତଳେ ରହିବା କଥା। ଏହି ସବୁ ଯଦି ଆପଣ ନର୍ମାଲ ରଖୁଛନ୍ତି, ଆପଣଙ୍କର କିଡ଼ନୀ ଡିଜିଜ୍ ହେବା ଚାନ୍ସେସ୍ ଅନ୍ୟମାନଙ୍କ ତୁଳନାରେ ବହୁତ କମ୍। କିନ୍ତୁ କେତୋଟି କ୍ଷେତ୍ରରେ ସବୁ ନର୍ମାଲ ରହି ମଧ୍ୟ ଆପଣଙ୍କ ଯଦି ଡାଇବେଟିସ୍ ଯଦି ବହୁତ ଦିନ ଧରି ରୁହେ, ସେଇ ଡ୍ୟୁରେସନ୍ ଅଫ୍ ଡାଇବେଟିସ୍ ମଧ୍ୟ କିଛିଟି କିଡ଼ନୀ ଡିଜିଜ୍କୁ ବାଟ ଖୋଲି ଦେଇଥାଏ। ତେଣୁ ନର୍ମାଲ ରହିଲେ ମଧ୍ୟ ଆପଣ ବର୍ଷକୁ ଥରେ ନିଶ୍ଚୟ ଯେଉଁ ଆପଣଙ୍କୁ ଦୁଇଟା ଟେଷ୍ଟ କରି ରଖିଲେ, ୟୁରିନ୍ ଫର୍ ମାଇକ୍ରେଲ୍ ତଥା କ୍ରିଆଟିନିନ୍ ଏବଂ GFR, glomerular filtration test rate ଟେଷ୍ଟଟା ଆପଣ ନିଶ୍ଚୟ କରି ରଖିବା ଦରକାର।
ଆଜ୍ଞା, ଧନ୍ୟବାଦ। ଯାହା ପ୍ରଶ୍ନ କରୁଥିଲେ ଏବଂ ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ରଖିଲେ। ଆମେ ଲକ୍ଷଣ ବିଷୟରେ ଆଲୋଚନା କରିଥାନ୍ତେ, କିନ୍ତୁ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ଫେରିବା ଏବଂ ଯେଉଁ କ୍ରନିକ୍ କିଡନୀ ଡିଜିଜ୍ ଅଛି ତାର ଲକ୍ଷଣ ସବୁ କ'ଣ ଜାଣିବା। ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଫେରୁଛୁ ଏବଂ କ୍ରନିକ୍ କିଡନୀ ଡିଜିଜ୍ କ'ଣ ଲକ୍ଷଣ ସବୁ କ'ଣ ସେ ବିଷୟରେ ଜାଣିବା। ବ୍ରେକ୍ ପରେ ସ୍ୱାଗତ କରୁଛି ହ୍ୟାଲୋ ଡକ୍ଟରକୁ। ଆଜି ଆମେ ଆଲୋଚନା କରୁଛେ ମଧୁମେହ ଏବଂ ଉଚ୍ଚ ରକ୍ତଚାପ ଜନିତ ବୃକକ ସମସ୍ୟା ବା କିଡନୀ ସମସ୍ୟା ସମ୍ପର୍କରେ। ଆମ ସହିତ ଅଛନ୍ତି ଡକ୍ଟର ସୁନୀଲ କୋଟା ଅଛନ୍ତି। ସାର୍, ବ୍ରେକ୍ ପରେ ଆଉ ଥରେ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ। ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ ଯେ ଯେଉଁ କ୍ରନିକ୍ କିଡନୀ ଡିଜିଜ୍ ଅଛି ତାର ଲକ୍ଷଣ ସବୁ କ'ଣ?
ହଁ, ନିଶ୍ଚୟ ଆମେ ଲକ୍ଷଣ ଭିତରେ ତ ଆଲୋଚନା କରିବା। ତାହା ପୂର୍ବରୁ କହିବି ଯେ ଆମର ଯେତକ ଯେଉଁ ଲାଇଫଷ୍ଟାଇଲ୍ ରିଲେଟେଡ୍ ଡିସଅର୍ଡ଼ର ରହୁଛି, ଆମର ଡାଇବେଟିସ୍, BP, cholesterol, ତାହା ଛଡ଼ା ଏହାର କମ୍ପ୍ଲିକେସନ୍ ଯେମିତି ଆମେ ମାଇକ୍ରୋଭାସ୍କୁଲାର ଡିସ୍କସ୍ କଲେ, ଲକ୍ଷଣ ରହିତ ରୋଗ ହେଉଛି ଏସବୁ। ତେଣୁ ଆପଣ ଲକ୍ଷଣକୁ କେବେ ଜଗନ୍ତୁ ନାହିଁ। ଲକ୍ଷଣ ଆସିବା ପୂର୍ବରୁ ଏହିସବୁ ଅର୍ଗାନର ଯେଉଁ କିଛି ଯଦି ଆଫେକ୍ଟ ହେଉଛି ଜାଣିବା ପାଇଁ ଟେଷ୍ଟିଂ କରନ୍ତୁ। ଲକ୍ଷଣ ବିଷୟରେ ଜାଣିବାକୁ ହେଲେ ପ୍ରଥମତଃ ହେଉଛି ଲୋକଙ୍କୁ ଅତ୍ୟଧିକ ଦୁର୍ବଳ ଲାଗିବା, ଭୋକ କମିଯିବା, ଓଜନ କମିଯିବା, ପରିସ୍ରା ପ୍ରଥମ ଅବସ୍ଥାରେ ବହୁତ ଥର ହୁଏ, ତାପରେ ଧୀରେ ଧୀରେ ପରିସ୍ରା ପରିମାଣଟା କମିଯାଇଥାଏ। ତା ଛଡ଼ା ଡାର୍କ ୟୁରିନ୍, ବହଳିଆ ଏବଂ ଗୋଟେ ଗାଢ଼ା ରଙ୍ଗର ପରିସ୍ରା ଆସିଥାଏ।
ଆଚ୍ଛା।
ବେଳେବେଳେ ସେଇ ପରିସ୍ରାରେ ଆପଣଙ୍କର ଦେଖିବେ ରକ୍ତ ମଧ୍ୟ ପାସ୍ ହୋଇଥାଏ।
ହୁଁ ହୁଁ
ଅନ୍ୟ କିଛିଟା କମ୍ପ୍ଲେନ୍ ହେଉଛି ତାଙ୍କର ଅତ୍ୟଧିକ ବାନ୍ତି ଲାଗିବା, ଗ୍ୟାଷ୍ଟ୍ରାଇଟିସ୍ ବାରମ୍ବାର ଆସିଥାଏ, ବୋନ୍ ପେନ୍, ସେମାନଙ୍କର ବୋନ୍ ପେନ୍ ମଧ୍ୟ ଅତ୍ୟଧିକ ପରିମାଣରେ ଦେଖାଯାଇଥାଏ, କୁଣ୍ଡିଆ ମଧ୍ୟ ବାରମ୍ବାର ହୋଇଥାଏ।
ହୁଁ ହୁଁ
କେତୋଟି ଲୋକଙ୍କ କ୍ଷେତ୍ରରେ ବ୍ଲିଡ଼ିଂ ଆବନର୍ମାଲିଟି ଯୋଗୁଁ ଛୋଟ ଖଣ୍ଡିଆଟେ ହେଲେ ମଧ୍ୟ ଶୀଘ୍ର ଶୁଖେ ନାହିଁ, ବ୍ଲିଡ଼ିଂ ବାରମ୍ବାର ହୋଇଥାଏ।
ଆଚ୍ଛା।
ସେମାନଙ୍କର ଆନିମିଆ ଯୋଗୁଁ ଦେହ ମୁହଁ ଫୁଲିଯିବା ଏବଂ ଫୁଲିବାଟା ହେଉଛି ଏହାର ସବୁଠାରୁ ସାଧାରଣ ଲକ୍ଷଣ। ଏବଂ ଏହି ଫୁଲାଟା ଆମର ରୋଗରେ, ଆମ ଦେହରେ ତିନିଟି ରୋଗ ଯୋଗୁଁ ହୋଇପାରେ। ପ୍ରଥମତଃ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍, ଦ୍ୱିତୀୟତଃ ଲିଭର ପ୍ରୋବ୍ଲେମ୍, ତୃତୀୟତଃ Kidney problem. ଏହି ତିନିଟି ରୋଗରେ ଆମର ମୁହଁ, ପାଦ ଏବଂ ଗୋଡ଼ ଫୁଲା ଦେଖାଇଥାଏ। କିନ୍ତୁ ଯେଉଁମାନଙ୍କର ମୁହଁ ଫୁଲା ଅଧିକ, ସେମାନଙ୍କର କିଡ଼ନୀ ହେଉଛି ସମସ୍ୟା। ଯେଉଁମାନଙ୍କର ପେଟ ଫୁଲା ଅଧିକ, ସେମାନଙ୍କର ଲିଭର ହେଉଛି ସମସ୍ୟା। ଯେଉଁମାନଙ୍କର ପାଦ ବେଶୀ ଫୁଲିଥାଏ, ସେମାନଙ୍କର ହାର୍ଟ ସମସ୍ୟା ଅଧିକ ଦେଖାଯାଇଥାଏ। ତେଣୁ ଫୁଲା ପ୍ୟାଟର୍ନ ଦେଖି ମଧ୍ୟ ଆମକୁ ପାଠ ପଢ଼ିବା ସମୟରେ କୁହାଯାଇଥାଏ ଯେ ଯଦି ଫୁଲାଟା ଯଦି ଆପଣ ମୁହଁରୁ ଷ୍ଟାର୍ଟ ହେଇ ତାପରେ ପେଟ ଗୋଡ଼କୁ ଯାଉଛି, ତାହେଲେ ପ୍ରୋବାବଲି ଆପଣଙ୍କର କିଡ଼ନୀ ସମସ୍ୟା ରହୁଛି।
ଆଚ୍ଛା, ଆମେ ଲକ୍ଷଣ କଥା ଯେହେତୁ ଆପଣ କହୁଥିଲେ, ଜଣେ ନର୍ମାଲ ଲୋକ, ଯେଉଁ ଲୋକ କିଛି ଜାଣନ୍ତି ନାହିଁ, ଆମେ ବର୍ତ୍ତମାନ ତାଙ୍କୁ ଆୱେର କରିବା ପାଇଁ ଲକ୍ଷଣ ବିଷୟରେ ତାଙ୍କୁ କେମିତି ଜାଣିବ? ଜଣେ ଘରେ ଜଣେ ଟେଷ୍ଟ ନ କରିକି ଘର ଭିତରେ କେମିତି ଜାଣିପାରିବ ଯେ ଜଣେ କିଡ଼ନୀ ଡିଜିଜ୍ରେ ଆକ୍ରାନ୍ତ ଅଛନ୍ତି?
ଆକ୍ଚୁଆଲି ମୁଁ ସେୟା କହିବାକୁ ଚାହୁଁଥିଲି ଯେ ଲକ୍ଷଣ ଆସିବା ପାଇଁ ଜଗନ୍ତୁ ନାହିଁ, testing is the only way.
Test କରିନିଅନ୍ତୁ।
ହଁ, ଟେଷ୍ଟ କରିନିଅନ୍ତୁ। ଆଉ ସାଧାରଣ ଲକ୍ଷଣ ହେଉଛି ଭୋକ କମିଯିବା, ଅତ୍ୟଧିକ ଦୁର୍ବଳତା, ପାଦ ମୁହଁ ଫୁଲା, ବାନ୍ତି ଅତ୍ୟଧିକ ଲାଗିବା ଏବଂ କୁଣ୍ଡିଆ, ଏସବୁ କମନ
ଏଇ କମନ ଲକ୍ଷଣ ଯଦି ଦେଖାଗଲା ତ ସେମାନେ ଯାଇକି ଟେଷ୍ଟ କରେଇ ନିଅନ୍ତୁ, ବେଟର ହବ, କ୍ୟୁର ହେଇଯିବାଟା ବେଟର ହେଇଯିବ କିଛି ବଡ଼ ସମସ୍ୟା ହେବା ପୂର୍ବରୁ। ଆଉ ଜଣେ କଲର ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ, କୋଉଠୁ କହୁଥିଲେ?
ବିଜୟ କୁମାର ପଟ୍ଟନାୟକ।
ଆପଣଙ୍କ ଟିଭିର ଭଲ୍ୟୁମଟା କମ୍ କରିଦିଅନ୍ତୁ।
ମୁଁ କରିଦେଇଛି।
ଆଜ୍ଞା, ଆପଣଙ୍କ କ୍ୱେଶ୍ଚିନ୍ କ'ଣ ରହିଛି କୁହନ୍ତୁ।
ମୁଁ ସମ୍ବଲପୁର ବୁର୍ଲାରୁ କହୁଛି।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୋର ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ବି ଅଛି। ତାପରେ ମୋର ଅଛି ଆଉ ହେଉଛି ଏଟା କିଡନୀ ଉପରେ ଗ୍ରହଣ।
ଆପଣ କ୍ରିଆଟିନିନ୍ କ'ଣ କହିଲେ? କ୍ରିଆଟିନିନ୍ କ'ଣ ଅଛି?
ୟୁରିଆ ରହୁଛି 200, ତାପରେ ମୋର କୋଲେଷ୍ଟ୍ରଲ ରହୁଛି 300।
କ୍ରିଆଟିନିନ୍ କେତେ ଅଛି କହିଲେ? ଠିକରେ ଶୁଭିଲା ନାହିଁ।
ଆପଣ କିଡନୀ ଉପରେ
ଆକ୍ଚୁଆଲି ଆପଣ ଟିଭିର ଭଲ୍ୟୁମଟା କମ୍ କରିନାହାନ୍ତି, ଆପଣ ଟିଭିଟା ମ୍ୟୁଟ୍ କରିଦିଅନ୍ତୁ।
ପୁରା କମ୍ କରିଦେଇଛି।
ଆପଣ ଟିଭିର ଭଲ୍ୟୁମଟା କମ୍ କରନ୍ତୁ, ନହେଲେ ଟିକେ ଯୋଉଠି ଅଛନ୍ତି ଟିକେ ବାହାରକୁ ଆସିଯାଆନ୍ତୁ, ଆପଣଙ୍କ କଥାଟା କ୍ଲିୟର ଆସିବ।
ଠିକ ଅଛି, ମୁଁ ବାହାରକୁ ଆସିଛି।
ଆଜ୍ଞା, ଆପଣ କଥା ହୁଅନ୍ତୁ ଏବେ ଡକ୍ଟରଙ୍କ ସହିତ।
ଆଜ୍ଞା ସାର୍, ମୋର ଡାଇବେଟିସ୍ ଅଛି।
ଆଜ୍ଞା।
ବ୍ଲଡ ପ୍ରେସର ବି ଅଛି।
ଆଜ୍ଞା।
ମାନେ ସାଧାରଣ ରହୁଛି, କିନ୍ତୁ ଆଜ୍ଞା ମୁଁ ରହୁଛି 200, ତାପରେ ମୋର ଇଏଟା ରହୁଛି କୋଲେଷ୍ଟ୍ରଲ 300 ରହୁଛି। କିଡନୀ ଉପରେ
ହଁ, ନିଶ୍ଚୟ। ଆମେ ଜଷ୍ଟ ଅଳ୍ପ ସମୟ ପୂର୍ବରୁ ହିଁ ଆମେ ଡିସ୍କସ୍ କରୁଥିଲେ ଯେ କୋଲେଷ୍ଟ୍ରଲ୍ ହେଉଛି ଗୋଟେ ବହୁତ ଷ୍ଟ୍ରଙ୍ଗ ରିସ୍କ ଫ୍ୟାକ୍ଟର। ଆପଣଙ୍କ ଚର୍ବି ସ୍ତର ଯଦି ନର୍ମାଲ ନ ରହୁଛି, ତାହେଲେ ମଧ୍ୟ ଆପଣଙ୍କର କିଡ଼ନୀ ସମସ୍ୟା ଦେଖାଯିବା ସମ୍ଭାବନା ଅଧିକ। ଏସ୍ପେସିଆଲି ଆପଣଙ୍କ ଲିପିଡ଼ ପ୍ରୋଫାଇଲରେ ଚାରି ପାଞ୍ଚଟା ଆପଣ ପ୍ୟାରାମିଟର ଯେଉଁ ଆସେ, ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ୟାରାମିଟର ହେଉଛି LDL cholesterol ଅଥବା ଲୋ ଡେନ୍ସ ଲାଇପୋପ୍ରୋଟିନ୍ କୋଲେଷ୍ଟ୍ରଲ୍। ତାହା ସାଧାରଣତଃ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ 100 ତଳେ ରହିବା ଦରକାର। ଏବଂ ଆଜିକାଲିକା ତ କୁହାଯାଉଛି 40 ବର୍ଷ ବୟସ ପରେ ଜଣେ ଡାଇବେଟିସ୍ ରୋଗୀଙ୍କ କୋଲେଷ୍ଟ୍ରଲ୍ ନର୍ମାଲ ରହିଲେ ମଧ୍ୟ ସେମାନେ ଟ୍ୟାବଲେଟ୍ ଖାଇବା କଥା, କାରଣ ସେଇ ଟ୍ୟାବଲେଟ୍ର କୋଲେଷ୍ଟ୍ରଲ୍ କମେଇବା ସହ ଅନ୍ୟ କିଛିଟା ପ୍ଲିଓଟ୍ରପିକ୍ ବେନିଫିଟ୍ସ, ମାନେ କୋଲେଷ୍ଟ୍ରଲ୍ ତ କମିଥାଏ, ତା ଛଡ଼ା ଆପଣଙ୍କର ରକ୍ତ ଶିରା ପ୍ରଶିରାକୁ ସେ ହେଲ୍ଦି ରଖିଥାଏ, ହାର୍ଟକୁ ହେଲ୍ଦି କରି ରଖିଥାଏ, କିଡ଼ନୀକୁ ମଧ୍ୟ ସେ ପ୍ରୋଟେକ୍ଟ କରି ରଖିଥାଏ। ତେଣୁ ନିଶ୍ଚୟ ଆପଣ କୋଲେଷ୍ଟ୍ରଲ୍ଟା ମଧ୍ୟ କଣ୍ଟ୍ରୋଲ ରଖନ୍ତୁ ଏବଂ କୋଲେଷ୍ଟ୍ରଲ୍ ଯଦି ନର୍ମାଲ ନ ରହୁଛି, ଟ୍ୟାବଲେଟ୍ ଗ୍ରହଣ କରି ପ୍ରତ୍ୟେକ 3 ମାସକୁ ଥରେ ପରୀକ୍ଷା କରନ୍ତୁ। ଯଦି ନର୍ମାଲ ଅଛି, ଟ୍ୟାବଲେଟ୍ ଗ୍ରହଣ କରି ପ୍ରତ୍ୟେକ 6 ମାସକୁ ଥରେ ଟେଷ୍ଟ କରିବା ଦରକାର। ଯଦି ନ କଣ୍ଟ୍ରୋଲ ଆସିଛି, ଆପଣଙ୍କର ଡାକ୍ତର ଆପଣଙ୍କର ସେଇ କୋଲେଷ୍ଟ୍ରଲ୍ ଯେଉଁ କମେଇବା ମେଡ଼ିସିନ ଷ୍ଟାଟିନ୍ ବୋଲି କୁହାଯାଏ, ତା ଡୋଜ୍ଟା ମଧ୍ୟ ବଢ଼େଇ ପାରନ୍ତି। ଏବଂ ବାରମ୍ବାର କହି ରଖୁଛି ଯେ ଆପଣଙ୍କର ସେଇ କିଡ଼ନୀ ହେବ କି ବୋଲି ଭାବନ୍ତୁ ନାହିଁ, ଅଛି କି ନାହିଁ ଜାଣିବା ପାଇଁ ସେଇ ଦୁଇଟି ଟେଷ୍ଟ, ଯେଉଁ ୟୁରିନ୍ ଫର୍ ମାଇକ୍ରାଲ ତଥା କ୍ରିଆଟିନିନ୍ ଏବଂ EGFR ଟେଷ୍ଟଟା ଆପଣ ନିଶ୍ଚୟ କରନ୍ତୁ। ବହୁତ ଛୋଟିଆ ଟେଷ୍ଟ, ଆପଣ ମାନେ ଲ୍ୟାବ୍ରେ ଆପଣ କରେଇ ନେଇପାରିବେ।
ଆଜ୍ଞା, ଧନ୍ୟବାଦ। ଯାହା ଆଲୋଚନା ଆପଣ ଆମେ କରୁଥିଲେ, କଲ୍ ଆସିଲା ଏବଂ କଲ୍ ପରେ ମଧ୍ୟ ଯେଉଁମାନେ କଲ୍ କରିଛନ୍ତି ସେମାନେ ନିହାତି ଭାବରେ ତାଙ୍କର ପ୍ରଶ୍ନର ଉତ୍ତର ସଠିକ୍ ଭାବେ ପାଇଥିବେ। ଆମେ ଯେହେତୁ ଆଲୋଚନା କରୁଥିଲେ କିଡ଼ନୀର ଲକ୍ଷଣ ବିଷୟରେ, କିଡ଼ନୀ ରୋଗର ଏବଂ ଲକ୍ଷଣ ଯଦି ଆମେ କହିବା, ମଧୁମେହ ରୋଗୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଉଚ୍ଚ ରକ୍ତଚାପ ରୋଗୀ ଅଛନ୍ତି, ସେମାନଙ୍କ ଉପରେ ଏଇଟା କେତେ କ୍ରିଟିକାଲ ହେଇଯିବ ଏଇ ବୃକକ ସମସ୍ୟାଟା, ଆଉ କ'ଣ ସମସ୍ୟା ଦେଖାଯାଏ?
ଏକ୍ଜାକ୍ଟଲି, ଆକ୍ଚୁଆଲି ଆମର ଏହି ଯେତକ ବି ଆମର ଯେଉଁ ଲଙ୍ଗ ଟର୍ମ କ୍ରନିକ୍ ଡିସଅର୍ଡର ଥାଏ ଦୀର୍ଘ ଦିନ ଧରି, ଆମେ ସେଇ ରୋଗର ଲକ୍ଷଣ ସହ ତାର ଜଟିଳ ଅବସ୍ଥା ଅଥବା କମ୍ପ୍ଲିକେସନ୍ ମଧ୍ୟରେ ବିଷୟରେ ମଧ୍ୟ ଜାଣିବା ନିହାତି ଦରକାର। ଏବଂ କ୍ରନିକ୍ କିଡନୀ ଡିଜିଜ୍ର କମ୍ପ୍ଲିକେସନ୍ ହେଉଛି ସର୍ବପ୍ରଥମ କାରଣ, ସର୍ବପ୍ରଥମ କମ୍ପ୍ଲିକେସନ୍ ତଥା ସବୁଠାରୁ ମୃତ୍ୟୁର ସବୁଠାରୁ ବଡ଼ କାରଣ ଯେଉଁ କିଡନୀ ଡିଜିଜ୍ ଲୋକଙ୍କର, ସେଇଟା ହେଉଛି କାର୍ଡ଼ିଓଭାସ୍କୁଲାର ଡିଜିଜ୍, ମାନେ ହାର୍ଟ ତଥା ହୃଦୟ ତଥା ରକ୍ତ ଶିରା ପ୍ରଶିରା ଆଫେକ୍ଟ ହୋଇଥାଏ। ଏଥିରେ ଆମର ଶିରା ପ୍ରଶିରାରେ ଆଥେରୋସ୍କ୍ଲେରୋସିସ୍ ଗୋଟେ ପ୍ରୋସେସ୍ ଥାଏ, ଯେଉଁଥିରେ କି ଆପଣଙ୍କ ରକ୍ତ ଶିରା ପ୍ରଶିରାରେ ଚର୍ବି ଜମିଯାଏ ଏବଂ ତାହାର ବାଟଟି ଛୋଟ ହୋଇଥାଏ, ନ୍ୟାରୋ ହୋଇଯିବା ଯୋଗୁଁ, ସଂକୀର୍ଣ୍ଣ ହୋଇଯିବା ଯୋଗୁଁ ବ୍ଲଡ଼ ସପ୍ଲାଏ କମିଯାଏ। ବେଳେବେଳେ ଆପଣଙ୍କର ହାର୍ଟ ଆଟାକ୍ଟା ଆସିଥାଏ, ବେଳେବେଳେ ହାର୍ଟ ଫେଲିଓର ଯୋଗୁଁ ବାରମ୍ବାର ଧଁସହ ଲାଗିବା। ମନେକର ଆଗରୁ ଆପଣ କିଲୋମିଟର ଚାଲିକି ଯାଇପାରୁଥିଲେ, କିନ୍ତୁ ବର୍ତ୍ତମାନ 800 ମିଟର ଚାଲିଲେ ମଧ୍ୟ ଆପଣ ଧଁସ ଅନୁଭବ କରୁଛନ୍ତି। ରାତିରେ ଶୋଇଲା ବେଳେ ହଠାତ୍ ଆପଣଙ୍କର ଧଁସ ଲାଗି ଆପଣ ଉଠିକି ବସି ପଡ଼ୁଛନ୍ତି କିମ୍ବା ପାଦ ମୁହଁ ଫୁଲି ଯାଉଛି, ଏଭଳିଆ କିଛିଟା ପ୍ରୋବ୍ଲେମ୍ ଦେଖାଇଥାଏ। ଦ୍ୱିତୀୟ କମ୍ପ୍ଲିକେସନ୍ ହେଉଛି ନ୍ୟୁରୋପାଥି। ଆପଣଙ୍କର ସ୍ନାୟୁକୁ ଆଫେକ୍ଟ କଲେ ଆପଣଙ୍କର ପ୍ରଥମ ଅବସ୍ଥାରେ ପଜିଟିଭ୍ ସିମ୍ପଟମ୍, ମାନେ ସ୍ନାୟୁ ଇରିଟେଟ୍ ହେବା ଦ୍ୱାରା ଆପଣଙ୍କର ପିନ୍ ପ୍ରିକ୍, ଆପଣଙ୍କୁ ଛୁଞ୍ଚି ଫୋଡ଼ି ହେଲା ଭଳିଆ ଲାଗିବା ଭଳିଆ, ତା ଛଡ଼ା ଆପଣଙ୍କର ଜଳାପୋଡ଼ା, ଗୋଡ଼ ହାତ କାଟିବା ଏଗୁଡ଼ା ରହିଥାଏ। ପରବର୍ତ୍ତୀ ଅବସ୍ଥାରେ ଝିମା, ତା ଛଡ଼ା ସ୍ପର୍ଶ ସେନ୍ସେସନ୍ ଚାଲିଗଲେ, ଆମେ ଦେଖିଥାଉ ବେଳେବେଳେ ସେଇ ଲୋକଙ୍କର ଏତେ ମାତ୍ରାରେ ସ୍ପର୍ଶ ସେନ୍ସେସନ୍ ଚାଲିଯାଏ ଯେ ସେମାନେ ଫୁଲ ତୋଳିବାକୁ ଯାଆନ୍ତି, କଣ୍ଟା ମାଡ଼ି ମାଡ଼ି ଯାଆନ୍ତି, ରକ୍ତ ବାହାରିଯାଏ, ସେମାନେ ଜାଣିପାରନ୍ତି ନାହିଁ।
ପାଦ ସମସ୍ୟା ମଧ୍ୟ ଅନେକ
ବହୁତ ଦେଖାଯାଇଥାଏ। ତା ଛଡ଼ା ଆପଣଙ୍କର ମନ୍ଦିରରେ ପ୍ରଦକ୍ଷିଣ କରନ୍ତି, ପାଦ ତଳେ ଫୋଟକା ହେଇଯାଏ, ସେମାନେ ଜାଣିପାରନ୍ତି ନାହିଁ ଯେ ସେମାନଙ୍କ ଫୋଟକା ହେଇଛି ବୋଲି। ଘରକୁ ଚାଲି ଚାଲି ଆସନ୍ତି, ଗୋଟେ ପାଦରେ ଆପଣଙ୍କ ଚପଲ ରୁହେ, ଅନ୍ୟ ପାଦରେ ରୁହେ ନାହିଁ। ଏଇଟା ହେଉଛି ନ୍ୟୁରୋପାଥି। ତୃତୀୟତଃ ହେଉଛି ଅପଥାଲମୋପାଥି ଅଥବା ରେଟିନୋପାଥି। ଆପଣ ଜାଣିଥିବେ ଯେମିତି ଆପଣଙ୍କ ଯଦି ଆଖିରେ ଗୋଟେ ଲାଇଟ୍ ପଡ଼ୁଛି, ପ୍ରଥମେ ଗୋଟେ ଲେନ୍ସ ରୁହେ, ସେ ଲେନ୍ସରୁ ଯାଇ ଆପଣଙ୍କ ପରଦା ଅଥବା ରେଟିନାରେ ଫୋକସ୍ ହେଲେ ଆମେ ସେ ଜିନିଷଟା ଦେଖିପାରିଥାଉ। ସେ ରେଟିନାରେ କିଛିଟି ଚେଞ୍ଜେସ୍ ଆସେ ବ୍ଲଡ଼ ଭେସେଲ୍ ଯୋଗୁଁ, ଲୋକଙ୍କୁ ଠିକ୍ରେ ଦିଶେ ନାହିଁ, କିମ୍ବା ବେଳେବେଳେ ପ୍ୟାଚ୍ ଭିଜନ୍ ଲସ୍ ଦେଖାଯାଏ, ବେଳେବେଳେ ଫ୍ଲୋଟର୍ସ, ମାନେ କିଛି ଗୋଟେ ଆଲୁଅଟେ ଆପଣଙ୍କ ଆଖି ସାମ୍ନାରେ ଚାଲିଲା ଭଳିଆ ଲାଗେ, ବେଳେବେଳେ ଆପଣଙ୍କର ଗ୍ଲକୋମା ଅଥବା ଆଖିର ପ୍ରେସର ବଢ଼ିଯାଇଥାଏ, ବେଳେବେଳେ ସେ ରେଟିନାର ବ୍ଲିଡ଼ିଂ ଅଥବା ଶିରା ପ୍ରଶିରା ଫାଟିଗଲେ ଟୋଟାଲ କିନା ମଧ୍ୟ ଆପଣଙ୍କର ଭିଜନଟା ଚାଲିଯାଇଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କମ୍ପ୍ଲିକେସନ୍ ହେଉଛି ହାଇପୋଗ୍ଲାଇସେମିଆ ଅଥବା ରକ୍ତର ଶର୍କରା ସ୍ତର ବାରମ୍ବାର କମିଯିବା। ଆମର ଡାଇବେଟିସ୍ରେ ଆପଣ ଯେତକ ବି ବଟିକା କିମ୍ବା ଯେଉଁ ଇନ୍ସୁଲିନ୍ ବ୍ୟବହାର କରୁଛନ୍ତି ଚିକିତ୍ସାରେ, ଏହି ସବୁଯାକ ଆପଣଙ୍କର କିଡ଼ନୀ ଅଥବା ବୃକ୍କ ଦ୍ୱାରା ନିଷ୍କାସିତ ହୋଇଥାଏ। ଯଦି କିଡ଼ନୀ କାମ ନ କରୁଛି, ସେଇ ବଟିକା ଅଥବା ଇନ୍ସୁଲିନ୍ ଆପଣଙ୍କ ଦେହରେ ଏତେ ମାତ୍ରାରେ ଜମିଯାଏ ଯେ ଆପଣଙ୍କର ସୁଗାର ସ୍ତରଟା ବାରମ୍ବାର କମିଯାଇଥାଏ। ତେଣୁ କିଛିଟି ମେଡ଼ିସିନ ମନା କରାଯାଇଥାଏ କିମ୍ବା ମେଡ଼ିସିନର ଡୋଜ୍ କମାଯାଇଥାଏ, ଆପଣଙ୍କୁ ନିୟମିତ ରୂପେ ଖାଇବା ପାଇଁ ମଧ୍ୟ କୁହାଯାଇଥାଏ। ଅନ୍ୟ ଦୁଇ ତିନିଟି କମ୍ପ୍ଲିକେସନ୍ ରହିଲା, ଯେମିତି ଆମେ ଅଲରେଡ଼ି ଆଲୋଚନା କରିଛେ, ଆମର ଯେଉଁ ଏରିଥ୍ରୋପଏଟିନ୍ ଯେହେତୁ ତିଆରି ହୁଏ ନାହିଁ, ବୋନ୍ ମ୍ୟାରୋରୁ ରକ୍ତ ଠିକ୍ ପରିମାଣରେ ତିଆରି ହୋଇନପାରେ ଏବଂ ଥାଇରଏଡ଼ ସମସ୍ୟା। କିଡ଼ନୀ ରୋଗ ଥିବା ଲୋକଙ୍କ କ୍ଷେତ୍ରରେ 10% ଚାନ୍ସେସ୍ ରହୁଛି ସେମାନଙ୍କ ଥାଇରଏଡ଼ ସମସ୍ୟା ହେବା। ତେଣୁ ଥାଇରଏଡ଼ ମଧ୍ୟ ବର୍ଷକୁ ଥରେ ଟେଷ୍ଟିଂ କରାଯାଏ। ସବୁଠାରୁ ଭେରି ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି, ଯେଉଁ ବହୁତ ଦିନ ଧରି କିଡ଼ନୀ ପ୍ରୋବ୍ଲେମ୍ ରହିଲେ କିମ୍ବା ଯେଉଁମାନେ ଡାୟାଲିସିସ୍ ଆଦି ଗ୍ରହଣ କରିଥାନ୍ତି, ସେମାନଙ୍କର ବୋନ୍ ପ୍ରୋବ୍ଲେମ୍, ଯେଉଁ ଅଷ୍ଟିଓପୋରୋସିସ୍ ଆପଣ ଜାଣିଥିବେ, ଆପଣଙ୍କର ବୋନ୍ର ଡେନ୍ସିଟି କମିଯାଇଥାଏ, ସେମାନଙ୍କୁ ବାରମ୍ବାର ବୋନ୍ ପେନ୍ ହୁଏ, କ୍ୟାଲସିୟମ୍ ସ୍ତର କମିଯାଏ, ଭିଟାମିନ୍ ଡି ସ୍ତର କମିଯାଏ, ବୋନ୍ ପେନ୍ ସହିତ ସେମାନଙ୍କର ଫ୍ରାକ୍ଚର ହେବା ଟେଣ୍ଡେନ୍ସି ମଧ୍ୟ ଅନ୍ୟମାନଙ୍କ ତୁଳନାରୁ ଅଧିକ ଦେଖାଯାଇଥାଏ।
ଆଚ୍ଛା, ଏତେ ସବୁ ନିହାତି ଭାବରେ ମାନେ ଯେଉଁମାନେ ଡାଇବେଟିସ୍ରେ ବର୍ତ୍ତମାନ ପୀଡ଼ିତ ଅଛନ୍ତି, ସେମାନେ ଯେଉଁମାନଙ୍କର ହାଇ ପ୍ରେସର ମଧ୍ୟ ଅଛି, ସେମାନେ ବର୍ତ୍ତମାନ ଆୱେର୍ ହେବା ଦରକାର, ତାଙ୍କର କିଡ଼ନୀ ସମସ୍ୟା ନ ହଉ ତା ପୂର୍ବରୁ ସେମାନେ ଯଥେଷ୍ଟ ଭାବରେ ଚିକିତ୍ସା କରାନ୍ତୁ, ତା ସହିତ ସେମାନେ ସଚେତନ ମଧ୍ୟ ରହିବା ଦରକାର। ତେବେ ଆମେ ଚିକିତ୍ସା ପଦ୍ଧତିକୁ ଆସିବା, କ'ଣ ସବୁ ଚିକିତ୍ସା ରହିଛି ଏଇ ଯେଉଁ ରହିଛି କ୍ରନିକ୍ କିଡ଼ନୀ ଡିଜିଜ୍ ପାଇଁ?
ଆକ୍ଚୁଆଲି ଆମେ ସବୁବେଳେ ଜାଣିଥାଉ ଆମର prevention is better than cure. ଆମେ ଗୋଟେ ଭଲ ଗୋଟେ ସେଣ୍ଟେନ୍ସଟେ ମୁଁ ଥରେ ଦେଖିଥିଲି ଜଣେ ଲୋକଙ୍କ ପାଖରେ, prepare and prevent than repair and repent. ତେଣୁ ଆପଣ ପ୍ରିପେୟାର ରହିବା ଦରକାର ନିଶ୍ଚୟ। ଯେମିତି ପ୍ରଥମେ ଆମେ ବାରମ୍ବାର ଯେଉଁ ଆଲୋଚନା କରିଆସିଛେ, ଆପଣଙ୍କର ଫିଜିକାଲ ଆକ୍ଟିଭିଟି ଡେଲି ରହିବା ଦରକାର। ଆପଣ ଓଜନ ବିଲକୁଲ ବୃଦ୍ଧି କରିବାକୁ ଦିଅନ୍ତୁ ନାହିଁ, ଓଜନ ସାମାନ୍ୟ ସ୍ତରରେ ରଖନ୍ତୁ। ଓଜନ ନର୍ମାଲ ରଖିବାର କିଛିଟା ଗୋଟେ ଫର୍ମୁଲା ନିହାତି କହିବାକୁ ଚାହିଁବି। ପୁରୁଷ ଲୋକଙ୍କ କ୍ଷେତ୍ରରେ height in centimetre minus 100, ସେଇଟା ହେଉଛି normal height, normal weight, plus minus 5 kg ଆପଣ ନେଇପାରିବେ। ସେମିତି ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ height in centimetre minus 100 into 0.9, plus minus 5 kg ଆପଣ ରଖିପାରିବେ। ମନେକର ଜଣେ ପୁରୁଷର ଯଦି ଉଚ୍ଚତା ଅଛି 160 ସେଣ୍ଟିମିଟର, 160 ମାଇନସ୍ 100 ରହିଲା ଆପଣଙ୍କର 60 KG, 60 KG plus minus 5 KG ରହିବା ଦରକାର। ଓଜନ ନିୟନ୍ତ୍ରଣ ରଖନ୍ତୁ।
ଡାଇବେଟିସ୍ର ବ୍ଲଡ଼ ସୁଗାର ଆପଣ ନିହାତି କଣ୍ଟ୍ରୋଲ ରଖିବା ଦରକାର। ଆଜିକାଲିକା କିଛିଟି ନୂଆ ମେଡ଼ିସିନ ରହିଛି, ଯେମିତି ଗ୍ଲିଫ୍ଲୋଜିନ୍ ତଥା ଗ୍ଲିପ୍ଟିନ୍, ଯାହାଦ୍ୱାରା କି ଆପଣଙ୍କର କିଡ଼ନୀ ଡିଜିଜ୍ ହେବା ସମ୍ଭାବନା ମଧ୍ୟ କମିଯାଇଥାଏ।
ଆଜ୍ଞା, ଟିକେ ଅଟକାଇବା ପାଇଁ ଚାହିଁବେ, ଆଲୋଚନା ପୁଣି ଥରେ ଆମେ ଜାରି ରଖିବା। ଆଉ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ କହୁଥିଲି ଦାମୋଦର ସାହୁ କହୁଥିଲି ଆଜ୍ଞା, ଫୁଲବାଣୀରୁ, କନ୍ଧମାଳ ଜିଲ୍ଲାରୁ ସାର୍।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ପ୍ରଶ୍ନ ହେଲା, ମୋର ଡାଇବେଟିସ୍ ସାର୍ ଅଛି। ବର୍ତ୍ତମାନ ଆଜି ସୁଗାର ଟେଷ୍ଟ କଲି, ଖାଲି ପେଟରେ 139 ଅଛି ସାର୍। ମୋର ଏବେ ଟିକେ ବଢି ଯାଇଛି। କଣ କଲେ ସାର୍ ନିୟନ୍ତ୍ରଣ ରହିବ? ମୋ ଖାଦ୍ୟ କଣ୍ଟ୍ରୋଲ ବି ରହିଛି ସାର୍।
ବଟିକା କିଛି ଖାଉଛନ୍ତି ନା ନାହିଁ ଆଜ୍ଞା?
ହ୍ୟାଲୋ।
ଟ୍ୟାବଲେଟ୍ କିଛି ଖାଉଛନ୍ତି ଡାଇବେଟିସ୍ ପାଇଁ?
ଟାବଲେଟ୍ ଖାଉଛି ସାର୍।
ଆଚ୍ଛା, ନିଶ୍ଚୟ, ହଁ କୁହନ୍ତୁ।
ଟାବଲେଟ୍ ଖାଉଛି, ରାତିରେ ଗୋଟେ ଆଜୁଲିକ୍ସ ଖାଉଛି 2 MF ର, ଦିନରେ ସାର୍ ଖାଉଛି 3 MF ର।
ଆଚ୍ଛା, ତାହେଲେ ଆପଣଙ୍କର ଡାଇବେଟିସ୍ ଡ୍ୟୁରେସନ୍ କେତେ ବର୍ଷ ହେଲାଣି ଡାଇବେଟିସ୍ ଅଛି ଆପଣଙ୍କର?
ଡାଇବେଟିସ୍ ସାର୍ ମୋର, ମୁଁ ହାର୍ଟ ଅପରେସନ ହେଇଛି ସାର୍, ମୋର ଡାଇବେଟିସ୍ ହେଲାଣି 2000 ମସିହାରୁ ସାର୍।
ମାନେ 19 ବର୍ଷ ହେଇଗଲାଣି। ଆକ୍ଚୁଆଲି ଆପଣ ଯଦି ପ୍ରଥମ ଆଲୋଚନା ଆପଣ ମନେ ରଖିପାରିବେ, ମନେ ପକାଇ ପାରୁଛନ୍ତି, ଟାଇପ୍ 2 ଡାଇବେଟିସ୍ ଆପଣଙ୍କର। ଜେନେରାଲି 6-7 ବର୍ଷ ବୟସ ପରେ, ମାନେ ଡାଇବେଟିସ୍ର ବୟସ ପରେ ଆପଣଙ୍କର ଦେହରେ ଟ୍ୟାବଲେଟ୍ କଣ୍ଟିନ୍ୟୁଅସଲି ବ୍ୟବହାର କରି କରି ଗଲେ ଆପଣଙ୍କ ଦେହର ନିଜର ଇନ୍ସୁଲିନ୍ ସ୍ତରଟା ଧୀରେ ଧୀରେ କମିଯାଇଥାଏ। ତାହାର ଗୋଟେ ସୂଚକ ହେଉଛି ଆପଣ ଯେଉଁ ଆଜୁଲିକ୍ସ 3 ଆଉ 2 ଖାଉଛନ୍ତି, ସେଇଟା ହେଉଛି 5 ମିଲିଗ୍ରାମ, କିନ୍ତୁ ସେ ଯେଉଁ ମେଡ଼ିସିନର ସର୍ବାଧିକ ଡୋଜ୍ ହେଉଛି ଜେନେରାଲି 4 ମିଲିଗ୍ରାମ। 4 ମିଲିଗ୍ରାମରୁ ଅଧିକ ନେଇ ମଧ୍ୟ ଯଦି ଆପଣଙ୍କର କଣ୍ଟ୍ରୋଲ ଆସୁନାହିଁ, ଡାଇବେଟିସ୍ର ବୟସ ଅଲରେଡ଼ି 19 ବର୍ଷ ହେଲାଣି, ଏସବୁ ହେଉଛି କିଛି ସୂଚକ ଯେଉଁଥିରେ କି ଆପଣଙ୍କ ଦେହରେ ଇନ୍ସୁଲିନ୍ ସରି ସରି ଆସିଲାଣି। ତେଣୁ ପ୍ରୋବାବ୍ଲି ଆପଣଙ୍କର ଟ୍ୟାବଲେଟ୍ ଠାରୁ ଇନ୍ସୁଲିନ୍ ନେବା ବେଟର୍ ରହିବ ଆପଣଙ୍କ ଷ୍ଟେଜ୍ରେ। ଦ୍ୱିତୀୟତଃ, ଯଦି ଆପଣ ଖାଦ୍ୟପେୟରେ ଯଦି ନିୟନ୍ତ୍ରଣ ନାହିଁ, ସେଇଟା ତ ନିହାତି ଆପଣ ଧ୍ୟାନ ଦେବା ଦରକାର। ଯେହେତୁ ଯେମିତି ଆପଣ ଜାଣିଛନ୍ତି, ଆପଣଙ୍କର ମିଠା ତଥା ତେଲ ଜାତୀୟ ଜିନିଷରୁ ଦୂରେଇ ରଖିବେ। ତା ଛଡ଼ା ଅତ୍ୟଧିକ ଶ୍ୱେତସାର ଅଥବା କାର୍ବୋହାଇଡ୍ରେଟ୍ ଥିବା ଖାଦ୍ୟ, ଯେମିତି ଆମର ଭାତ, ରୁଟି, ବ୍ରେଡ଼୍, ଏଗୁଡ଼ା କମେଇ କରି ଆପଣ ପ୍ଲେଟ୍ରେ ପ୍ଲେଟ୍ ଭରି ଖାଦ୍ୟ ଖାଆନ୍ତୁ, କିନ୍ତୁ କାର୍ବୋହାଇଡ୍ରେଟ୍ ପୋର୍ସନ୍ କମେଇ ଭାତ ରୁଟିର ପୋର୍ସନଟା କମାନ୍ତୁ, ତରକାରୀ, ସାଲାଡ଼ ଆଉ ଡାଲି ବେଶୀ ଖାଆନ୍ତୁ। ଲୋକଙ୍କ ଧାରଣା ଭାତ ନ ଖାଇ ରୁଟି ଖାଇଲେ ଭଲ ବୋଲି, କିନ୍ତୁ ରିସେଣ୍ଟଲି ଆପଣ ଦେଖିବେ ଭାରତବର୍ଷରେ ସବୁଠାରୁ ଅଧିକ ଡାଇବେଟିସ୍ ରହୁଛି ପଞ୍ଜାବ ଫଲୋଡ୍ ବାଇ ହରିୟାଣା, ଯେଉଁଠିକି ସେମାନେ ରୁଟି ହିଁ ଖାଆନ୍ତି। ତେଣୁ କାର୍ବୋହାଇଡ୍ରେଟ୍ କମାନ୍ତୁ, ଆପଣଙ୍କ ତରକାରୀ, ସାଲାଡ଼, ଡାଲି ବେଶୀ ଖାଆନ୍ତୁ, ତେଲ ଜାତୀୟ ଜିନିଷରୁ ଦୂରେଇ ରୁହନ୍ତୁ। ଅତ୍ୟଧିକ ଯେଉଁ ମିଠା ଫଳ ରହିଲା, ଯେଉଁ ଆମର ଆମ୍ବ, ସପୋଟା, ସୀତାଫଳ ଅଥବା ଆତ, କଦଳୀ, ଏଇ ଚାରିଟି ଫଳରୁ ଦୂରେଇ ରଖନ୍ତୁ। ନିୟମିତ ବ୍ୟାୟାମ, ଦିନକୁ ନିଶ୍ଚୟ ଅଧଘଣ୍ଟା ଚାଲିକି ଦେଖନ୍ତୁ, ସକାଳେ ହଉ, ଖରାବେଳେ ହଉ, ରାତିରେ ହଉ, ଥରକରେ ନହେଲେ ମଧ୍ୟ 15 ମିନିଟ୍ ଲେଖେ ଦୁଇଥର ଚାଲନ୍ତୁ। ଦ୍ରୁତ ଗତିରେ ଚାଲନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଛାତି ଧଡ଼ ଧଡ଼ ଧଁସ ହେବ। ଚାଲିଲା ପରେ ଆପଣ ଯଦି ନାଁଟା ପଚରାଯାଏ, ଆପଣ ନାଁଟା ମଧ୍ୟ କହିପାରିବେ ନାହିଁ। ଏସବୁ କରିବା ପରିବର୍ତ୍ତେ ବି ଯଦି ଆପଣଙ୍କର ଏକ୍ଜିଷ୍ଟିଂ ଟ୍ୟାବଲେଟ୍ରେ ଯଦି କଣ୍ଟ୍ରୋଲ ହେଉନାହିଁ, ଯେହେତୁ ଆପଣଙ୍କର ଆଉ ଗୋଟେ ରିସ୍କ ଫ୍ୟାକ୍ଟର ଅଛି, ହାର୍ଟ ଡିସଅର୍ଡ଼ର ରହୁଛି, ତେଣୁ ଇନ୍ସୁଲିନ୍ରୁ କୁଣ୍ଠାବୋଧ କରନ୍ତୁ ନାହିଁ। ଦରକାର ପଡ଼ିଲେ ନିହାତି ଇନ୍ସୁଲିନ୍ ମଧ୍ୟ ଗ୍ରହଣ କରନ୍ତୁ।
ଆମେ ଆଲୋଚନା କରୁଥିଲେ ଯେ ଚିକିତ୍ସା ପଦ୍ଧତି ଉପରେ, ଆପଣ ଯେହେତୁ ଅଟକେଇ ଦେଇଥିଲେ, କଲ୍ ଆସିଥିଲା, ଚିକିତ୍ସା ପଦ୍ଧତି ସବୁ କ'ଣ ରହିଛି ଏବଂ ଯଦି ଆମେ ଦେଖିବା ଯେଉଁମାନେ ପେସେଣ୍ଟ ଅଛନ୍ତି ସେମାନଙ୍କୁ ଡାଏଟ୍ କ'ଣ, ଯାହା ଆପଣ ଡାଇବେଟିସ୍ର ଡାଏଟ୍ କଥା କହୁଥିଲେ, ଅନେକ ଲୋକଙ୍କର ଭୁଲ ଧାରଣା ରହିଛି ଯେ ଭାତ ନ ଖାଇକି ଆମେ ରୁଟି ଖାଇବା ବୋଲି, କିନ୍ତୁ ଯାହା କହୁଥିଲେ ଯେ ରୁଟିରେ ବି ଡାଇବେଟିସ୍ ହେବାର ମଧ୍ୟ ବଢ଼ିବାର
ସମ୍ଭାବନା ରହୁଛି। ଆକ୍ଚୁଆଲି କାର୍ବୋହାଇଡ୍ରେଟ୍ ହେଉଛି ଆମର ମେନ୍ କଲପ୍ରିଟ୍। କାର୍ବୋହାଇଡ୍ରେଟ୍ ମାନେ ଶ୍ୱେତସାର, ଆପଣ ଭାତରେ ଅଛି, ରୁଟିରେ ଅଛି। ଆମକୁ ଜେନେରାଲି ଦେଖିବେ ଆପଣ ଡାକ୍ତର କୁହନ୍ତି ଭାତ ଟିକେ କମେଇ ରୁଟି ନିଅନ୍ତୁ, ତାହାର କାରଣ ମଧ୍ୟ ରହିଛି। କାହିଁକି ନା ଆମେ ସମସ୍ତେ ଓଡ଼ିଶା ଲୋକ, ଆମେ ଭାତ ପ୍ରିୟ ଲୋକ। ଆମକୁ ଯଦି ଭାତ ହଟେଇ ରୁଟି କୁହାଯାଏ, ଆମ ନିଶ୍ଚୟ ତାର କ୍ୱାଣ୍ଟିଟା କମିଯାଇଥାଏ। ତେଣୁ ଯଦି ଭାତ ସେଇ ଆମାଉଣ୍ଟ ଯଦି ଭାତ ଖାଇବା ଆଲାଉ କଲେ ଆପଣ ତାଠାରୁ ପରିମାଣ ମଧ୍ୟ ବଢ଼େଇ ଦେଇଥାନ୍ତି। ତେଣୁ ଆମକୁ କୁହାଯାଏ ଗୋଟେ ରୁଟି ଖାଇ ତାପରେ ଭାତ ଖାଆନ୍ତୁ। ଓଭରଅଲ୍ ଭାତ ରୁଟିର ପରିମାଣ କମେଇ ତରକାରୀ, ସାଲାଡ଼, ଡାଲି ବେଶୀ ଖାଆନ୍ତୁ। ଆମେ ଯେଉଁ ଚିକିତ୍ସାରେ ଆସୁଥିଲେ, ଡାଇବେଟିସ୍ କଣ୍ଟ୍ରୋଲ ରହିବା ଦରକାର। ଗ୍ଲିପ୍ଟିନ୍ ତଥା ଗ୍ଲିଫ୍ଲୋଜିନ୍ ନାମକ କିଛିଟି ମେଡ଼ିସିନ ଯୋଗୁଁ ମଧ୍ୟ ଆମର କିଡ଼ନୀ ଡିଜିଜ୍ ହେବା, ଡେଭଲପ୍ ହେବା ଚାନ୍ସେସ୍ କମ୍। ସେଇଭଳି ତୃତୀୟତଃ ହେଉଛି ଆମର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ। ବ୍ଲଡ଼ ପ୍ରେସରଟା ଆପଣଙ୍କର 130/80 କିମ୍ବା 140/80 ତଳେ ରହିବା କଥା। ଆଜିକାଲିକା କୁହାଯାଏ ଯେଉଁମାନଙ୍କର ପ୍ରାପ୍ତବୟସ୍କ ଲୋକ, ଯେଉଁ 60 ବର୍ଷରୁ ବୟସ ଅଧିକ, ସେମାନଙ୍କ କ୍ଷେତ୍ରରେ 150/80, 150/90 ରହିଲେ ମଧ୍ୟ ସେଇଟା ନର୍ମାଲ। ଏବଂ ବ୍ଲଡ଼ ପ୍ରେସରରେ ମଧ୍ୟ ଦୁଇଟି କ୍ଲାସ୍ ଅଫ୍ ଡ୍ରଗ୍ ରହିଛି, ଗୋଟେ ହେଉଛି ଏସ୍ ଇନହିବିଟର ଆଉ ଗୋଟେ ARB। ଆପଣ ଡାକ୍ତରଙ୍କ ପରାମର୍ଶ କଲେ ସେ କହିବେ। ଏହି କିଛିଟି ମେଡ଼ିସିନ ଦ୍ୱାରା ମଧ୍ୟ ଆପଣଙ୍କ କିଡ଼ନୀର କିଛି ପ୍ରୋଟେକ୍ସନ୍ ମିଳିଥାଏ। ତୃତୀୟତଃ ହେଉଛି ଆପଣଙ୍କର ସ୍ମୋକିଂ ଟୋଟାଲି ବନ୍ଦ କରିବା ଦରକାର।
ସ୍ମୋକିଂ, ଆଲକୋହଲଟା ବେଶୀ ଇମ୍ପୋର୍ଟାଣ୍ଟ।
ଆଲକୋହଲଟା ନିଶ୍ଚୟ ରେଷ୍ଟ୍ରିକ୍ସନ୍ କରିବା ଦରକାର। ନିୟମିତ ଖାଦ୍ୟ, ଯଦି ଆମେ କିଡ଼ନୀ, ଯଦି ଲୋକ ଜଣେ ଅଲରେଡ଼ି କିଡ଼ନୀରେ ଆକ୍ରାନ୍ତ, ସେଥିରେ କିଛିଟା ମାଇନର ଆପଣଙ୍କର ଖାଦ୍ୟରେ ଚେଞ୍ଜେସ୍ କୁହାଯାଇଥାଏ, ଯେମିତି ଆପଣଙ୍କର ଏସ୍ପେଶାଲି ପୁଷ୍ଟିସାର ଅଥବା ପ୍ରୋଟିନ୍ ଖାଦ୍ୟ କମାଇବା ଦରକାର। ପ୍ରୋଟିନ୍ରେ vegetable protein is better than non veg protein, ମାନେ ଆପଣଙ୍କର ସୋୟା, ଆପଣଙ୍କର ଡାଲି ମଧ୍ୟ ଖାଇପାରିବେ। ଡାଲି କିନ୍ତୁ ଟିକେ ପାଣିଆ କରି ଖାଇବା ଦରକାର। ଏବଂ ନନ୍ଭେଜ୍ ପ୍ରୋଟିନ୍ରେ ଆପଣ ମାଛ ସପ୍ତାହକୁ ଥରେ ଖାଇପାରନ୍ତି, କେଶର ବିହୀନ ଅଣ୍ଡା ମଧ୍ୟ ସପ୍ତାହକୁ ଥରେ ଖାଇପାରନ୍ତି। କିନ୍ତୁ ଦେଖିବେ ବେଙ୍ଗଲ କିମ୍ବା ଆନ୍ଧ୍ରାରେ, ଆମେ ଯେହେତୁ ଆନ୍ଧ୍ରାରେ ଜଡ଼ିତ ରହିଛୁ, ଆମେ ଦେଖିଛୁ ସେମାନେ ବିନା ଫ୍ରାଏ କରି ସିଝେଇ କରି ମଧ୍ୟ ସେଇଟା ତରକାରୀ କରି ଖାଆନ୍ତି। ତେଣୁ ସେଇଟା ଟିକେ ବେଟର ରହିବ। ତେଲ ମଧ୍ୟ ଆପଣ କମାଇବା ଦରକାର। ମାସିକା ଜଣେ ବୟସ୍କ ବ୍ୟକ୍ତିଙ୍କର 500ରୁ 600 ମିଲିଲିଟର ହିଁ ରହିବା କଥା। ଏବଂ ତେଲ ମଧ୍ୟ ଆପଣଙ୍କର mono unsaturated fatty acid oil, ଯେଉଁଟାକି ଆମର olive oil, groundnut oil, rice bran oil ନିଶ୍ଚୟ ବ୍ୟବହାର କରିବା କଥା। ଖାଦ୍ୟରେ ଆମେ କହିଥାଉ ଯେ ଆପଣଙ୍କର ସୋଡ଼ିୟମ୍, ପୋଟାସିୟମ୍ ଏଇଟା ଯେଉଁ ଭେଜିଟେବଲ୍ରେ କମ୍ ଅଛି ସେଇଟା ଆପଣ ନେବେ। ତା ଅର୍ଥ ହେଉଛି ଆପଣଙ୍କର କ୍ୟାବେଜ୍, ଆପଣଙ୍କର ଫୁଲକୋବି ହଉ, ବନ୍ଧାକୋବି ହଉ, କ୍ୟାପ୍ସିକମ୍ ଏଇଟା ନେଇପାରିବେ। ଯେଉଁ ଅତ୍ୟଧିକ ୟୁରିକ୍ ଏସିଡ୍ ଥିବା ଯେଉଁ ଖାଦ୍ୟ ଟିକେ ଆପଣ ଦୂରରେ ରହିବା ଦରକାର।
ସେ ଖାଦ୍ୟ ଖାଇବା ପାଇଁ ଟିକେ ଦୂରରେ ରହିବା ଦରକାର। ନିହାତି ଭାବରେ ଆଜି ଆମେ ଜାଣିଲେ ନିହାତି ଭାବରେ ଯେଉଁ ଡାଇବେଟିସ୍ ରହିଛି, ହାଇ ବ୍ଲଡ଼ ପ୍ରେସର ରହିଛି, ତା ଜନିତ ଯେଉଁଟା କିଡ଼ନୀ ଡିଜିଜ୍, ଆମେ କ୍ରନିକ୍ କିଡ଼ନୀ ଡିଜିଜ୍ କହୁଛୁ, ସେଇଟା କେତେ ଡେଞ୍ଜରିୟସ୍, ଜଣେ ରୋଗୀଙ୍କ କ୍ଷେତ୍ରରେ କେତେ ପ୍ରଭାବ ପକାଇଥାଏ, ସେ ବିଷୟରେ ଆଜି ଆଲୋଚନା କଲେ ଆପଣ। ଡକ୍ଟର ରୋଗର ଲକ୍ଷଣ କଥା କହିଲେ, ଚିକିତ୍ସା ପଦ୍ଧତି ମଧ୍ୟ କହିଲେ। ଧନ୍ୟବାଦ ଆପଣ। ଆଉ ଗୋଟେ କଥା, ଯେହେତୁ ଆମେ ବି ମଧ୍ୟ ଆପଣଙ୍କୁ ସାଧୁବାଦ ଜଣାଇବୁ ଯେ ଆପଣ ଡାଇବେଟିସ୍କୁ ଆୱାର ଲୋକଙ୍କ ଭିତରେ କେମିତି ଲୋକ ଆୱାରନେସ୍ ହେବେ ଏବଂ ସଚେତନତା କିଭଳି ପାଇବେ ସେ ନେଇ ଆପଣ କାମ କରୁଛନ୍ତି, ସେଥି ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମ ସହିତ ରହିଲେ ଆମ ଶୋରେ ଆଜି ଯେଉଁ ରହିଲେ କଲର, ସେମାନଙ୍କର ପ୍ରଶ୍ନର ଉତ୍ତର ରଖିଲେ ଏବଂ ପୁରା ଲୋକଙ୍କୁ ମଧ୍ୟ ଆୱାର କରିଲେ, ସେଥିପାଇଁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ସମୟ ସରିଛି, ଆଜି ହ୍ୟାଲୋ ଡକ୍ଟରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ ଏକ ରୋଗ ଏବଂ ତାର କାରଣ ନିରାକରଣ ସହିତ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ଟିଏସଜି ଗୁରୁକୁଳ, ମୋ ପ୍ରିୟ ସ୍କୁଲ।